ଆପଣ ଦୟା କେମିତି କଲେ ମୋ ଉପରେ ମ୍ୟାଡ଼ାମ?
ତ କ'ଣ ହେଲା, ବାହା ହେଲେ?
ନା, ହେଇପାରିଲିନି।
ଓ।
ଆପଣ ଟିପ୍ସ କିଛି କାମ ଦେଲାନି ମ୍ୟାଡ଼ାମ। ଆପଣ ଖରାପ ଭାବିବେନି, ମତେ ଶ୍ରୁତି ମହାପାତ୍ର ଦିଶୁଛନ୍ତି ଆପଣଙ୍କ ପାଖରେ।
ଆପଣଙ୍କ ସେଇ ଲାଷ୍ଟ ଏପିସୋଡ ମୁଁ ଦେଖିଥିଲି ଶ୍ରୁତି ଅପାଙ୍କର, ଯେତେବେଳେ ସେ ଆପଣଙ୍କୁ ପଚାରିଥିଲେ।
ଅର୍ଚ୍ଚିତା ଭାରି ଅହଙ୍କାରୀ, ବହୁତ ଲୋକ କହିଛନ୍ତି।
ପ୍ଲିଜ୍ ସେଟା କୁହନ୍ତୁନି।
ମୁଁ ଓଡ଼ିଆ ସିନେମା ଦେଖେନି।
ଓ ମୋ ଛୁଆଟା ନା, ସେ ଓଡ଼ିଆରେ କହିପାରେନି।
ବାପାଙ୍କୁ ନେଇକିରି ବେଶୀ ଆଲୋଚନା ହେଇନାହିଁ।
ମୁଁ ଟିକେ କହିବା ପାଇଁ ଚାହେଁନି।
ଆପଣଙ୍କ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ବ୍ୟାଡ୍ ଟଚ୍ ହେଇଛି? ମତେ ବି ଲାଗେ, ଆରେ ମତେ କିଏ ଗୋଟେ ଝିଅ ପ୍ରପୋଜ କରନ୍ତା କି?
ଆରେ
ତୁ ଯେତେ ବଡ଼ ଷ୍ଟାର ହେଇତା, ଘରେ ତ ରୋଷେଇ ହିଁ କରିବୁ। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କୁ ମୋ ଶୋକୁ ଆଣିବା ପାଇଁ ମୋତେ ବହୁତ ଦିନ ଲାଗିଗଲା। ଆଉ ବଡ଼ କଥା ହେଉଛି ଯେ ସୋସିଆଲ ମିଡ଼ିଆ କମେଣ୍ଟରେ ଶହ ଶହ କମେଣ୍ଟ, ମାନସ ବାବୁ ଆପଣଙ୍କ ଶୋକୁ ଅର୍ଚ୍ଚିତା ମ୍ୟାଡ଼ାମ କେବେ ଆସିବେ? ମୁଁ କହିଲି ଯେ ମ୍ୟାଡ଼ାମ ଯେବେ ଦୟା କରିବେ ସେବେ ଆସିବେ। ହଁ, ଆପଣ ଦୟା କେମିତି କଲେ ମୋ ଉପରେ ମ୍ୟାଡ଼ାମ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଆଉ ସେଇ ସବୁ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ, ତାଙ୍କୁ କ୍ରେଡିଟ୍ ଯିବ ଯେ ସେମାନେ
ଗୁଡ଼ାଏ କଲ୍, ଗୁଡ଼ାଏ ଜିନିଷ ଯେ ଅର୍ଚ୍ଚିତା ମ୍ୟାଡ଼ାମ କେବେ ଆସିବେ। ଦି ଜଣଙ୍କ ପାଇଁ ବହୁତ ଲବି, ଅପରାଜିତା ମହାନ୍ତି ଏବଂ ଆପଣଙ୍କ ପାଇଁ।
ଆଜ୍ଞା।
ଅପରାଜିତା ମ୍ୟାଡ଼ାମ କହିଛନ୍ତି ମୋ ସିନେମା ବେଳକୁ ମୁଁ ଯିବି, ଯୋଉଥିରେ ଆପଣ ବି ଅଛନ୍ତି, ଆଉ ଆପଣ ଯାହା ହଉ ଆସିଲେ। ତ ଆପଣ କେମିତି ମୋ ଉପରେ ଦୟା କଲେ ଟିକେ କୁହନ୍ତୁ।
କିଛି ନାହିଁ, ଆପଣଙ୍କ ସହିତ ବି କଥା ହେବାର ଥିଲା, ଆପଣଙ୍କ ଥ୍ରୁରେ ମୋର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ପାଖରେ ବି ପହଞ୍ଚିବାର ଥିଲା, କିନ୍ତୁ ହଁ ଟିକେ ବିଳମ୍ବ ହେଲା।
ହଁ।
ଏଇ ବର୍ଷ ମୋର ତିନିଟା ଭଲ ସିନେମା ରିଲିଜ୍ ହେବାକୁ ଯାଉଛି, ଆଉ ସେଇ ତିନିଟା ସିନେମାରେ କେତେବେଳେ ସୁଟିଂ, କାହାର ଡବିଂ, କାହାର ପ୍ରମୋସନ୍ସ, ଏଇଥିରେ ଟିକେ ମୁଁ ରହିଯାଇଥିଲି, ଯେଉଁଟାକି ମାନେ ଫ୍ୟାମିଲି ଛଡ଼ା ଯଦି ମୁଁ କେଉଁଠି ଥାଇ ସେଟା ହେଉଛି ଏଇସବୁ କାମ, ତେଣୁ that's the only reason.
2025 ଆପଣଙ୍କ ପାଇଁ ଭାରି ଲକି ବୋଧେ। ସତରେ ଆପଣ ତିନିଟା ଭଲ ସିନେମା ନେଇକି ଆସୁଛନ୍ତି ନାଇଁ କି?
ଆଜ୍ଞା।
ମାନେ ଆପଣ ସିନେମା କରନ୍ତିନି କରନ୍ତିନି, ହଠାତ୍ ତିନିଟା ସିନେମା, କ'ଣ ବହୁତ ଭଲ ଷ୍ଟାର କାଷ୍ଟ ଥିଲା ନା ଭଲ ଷ୍ଟୋରି ଥିଲା ନା କ'ଣ ଥିଲା?
ହଠାତ୍ ତିନିଟା ସିନେମା ଏକାଠି ରିଲିଜ୍ ହେଉଛି, କିନ୍ତୁ ଗୋଟେ ଯେଉଁ ଫେଜ୍ ଥିଲା, ସେଇ ଫେଜ୍ରେ ଯେଉଁଟାକି ସମସ୍ତେ ଜାଣିଛନ୍ତି ଟିକେ ଇଣ୍ଡଷ୍ଟ୍ରି ଭଲ ସମୟ ଦେଇକି ଗତି କରୁନଥିଲା, ସେ ସମୟରେ ଅଫର୍ ବି ସେତିକି ଭଲ ନଥିଲା, ବା ଯେଉଁ ଅଫର୍ ମୁଁ ଚାହୁଁଥିଲି, ଯେଉଁଭଳିଆ ସିନେମା କରିବାକୁ ଚାହୁଁଥିଲି, ସେଇ କଥା ମୋ ପାଖକୁ ଆସୁନଥିଲା। ସେଇ ଭିତରେ ଅନେକଙ୍କ ସହିତ ଟିକେ ଆର୍ଗ୍ୟୁମେଣ୍ଟସ୍ ସବୁ ସେଇ ଜାଗା ବି ଦେଇକି ଗତି କରିଛି ଯେ କାହିଁକି ମୁଁ କରିବିନି, କାହିଁକି କରିବିନି। କିନ୍ତୁ I think ମୋର ଡିସିସନ୍ ଯେଉଁଟାକୁ ମୁଁ ଷ୍ଟିକ୍ କଲି ଯେ ମୁଁ ଯଦି ଆଣିବି ସିନେମା, ଓଡ଼ିଆର କଣ୍ଟେଣ୍ଟକୁ ନେଇକି ଆସିବି, ଓଡ଼ିଶାର କଥାକୁ ନେଇକି ଆସିବି, ତେଣୁ ସେଇଥିପାଇଁକି ଟିକେ ସମୟ ଲାଗିଲା। ଆଉ ପାଦେ ଆକାଶର ମେକିଂ ତ ମୁଁ କହିବି ପାଖାପାଖି 2.5 ବର୍ଷର ମେକିଂ। ଆଉ ଯେତେବେଳେ ଏଇ ସିନେମା ସରିଲା, ଡବିଂ କାମ ସରିଲା, ତାପରେ ଯାଇକି ମୁଁ ବାକି ଦୁଇଟା ସିନେମା କରିଛି, ଯେଉଁଟାକି ୟା ପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ରିଲିଜ୍ ହେବ।
ଅର୍ଚ୍ଚିତା ମ୍ୟାଡ଼ାମ, ପାଦେ ଆକାଶକୁ ତ ଯିବି, ଆପଣଙ୍କର ଲାଷ୍ଟ ଇଣ୍ଟରଭ୍ୟୁ ବୋଧେ ମନେ ନଥିବ, ଆପଣ ଗୁଡ଼ାଏ ଇଣ୍ଟରଭ୍ୟୁ ଦଉଛନ୍ତି। ମୁଁ ଆଉ ଗୋଟିଏ ଅର୍ଗାନାଇଜେସନରେ ଥିଲାବେଳେ ଝିଲିକ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି ଯଦି ମନେ ଥିବ। ଆଉ ଆପଣଙ୍କର ଶେଷ ଲାଇନ୍ ଥିଲା ଯେ ଏଇ ଇଣ୍ଟରଭ୍ୟୁ ବୋଧହୁଏ ଆପଣ ଶୀଘ୍ର ବାହା ହେଇଯିବେ। ମନେ ପଡୁଛି ଆପଣଙ୍କର?
ୟେସ୍, ଏବେ ମନେ ପଡ଼ିଲା।
ମନେ ପଡ଼ିଲା?
ତ କ'ଣ ହେଲା, ବାହା ହେଲେ?
ନା, ହେଇପାରିଲିନି।
ନାଇଁ, ଓ
ଆପଣ ଟିପ୍ସ କିଛି କାମ ଦେଲାନି ମତେ।
କିଛି କାମ ଦେଲାନି?
ନା। ଆଜି ଗୋଟେ କ'ଣ, ହଁ, ଆଜି ଶୋ ପରେ କ'ଣ ଟିପ୍ସ ଦେବେ ମ୍ୟାଡ଼ାମ?
ତାହେଲେ ଆଜି ଶୋ ପରେ ଆହୁରି ଟିପ୍ସ ଦେବି, କାଳେ କାଳେ କାମ ଦେବ।
ମୁଁ ସିଧା ଫେରିବି ପାଦେ ଆକାଶକୁ। ଓମେନ୍ସ ଡେ ଥାଏ, 3 ଦିନ ପୂର୍ବରୁ ମୁଁ ଚିନ୍ତା କରୁଥାଏ ଯେ କୋଉ ମହିଳାଙ୍କୁ ଆଜି ସମ୍ମାନ ଦେଇ ହବ। ଆଖି ଏବଂ ମନ ଭିତରକୁ ଜଣେ ହିଁ ଆସିଲା, ଶ୍ରୁତି ମହାପାତ୍ର। ସିଧା ତାଙ୍କ ଘରକୁ ପଳେଇଲି। ତାଙ୍କ ଇଣ୍ଟରଭ୍ୟୁ ଆଗରୁ ବହୁତ ଦେଖିଥିଲି, ମୋତେ ଏତେ ଇମୋସନାଲ ଲାଗିଲାନି। ହଁ, ଲାଗିଲା ଜଣଙ୍କର ଗୋଡ଼ ନାହିଁ, କିନ୍ତୁ ପାଖକୁ ଗଲି, ଘଣ୍ଟାଏ କାନ୍ଦିଲି। ଅନେକ ଲୋକ କହିଲେ ଯେ ଏ ମାନସ ସେ TRP ପାଇଁ ବୋଧେ ଜାଣି ଜାଣିକି କାନ୍ଦୁଛି, କିନ୍ତୁ ଆଜି କହିବି ବହୁତ କାନ୍ଦିଥିଲି ମୁଁ। ଆଉ ସେଇ ଶୋ ପରେ ଆପଣଙ୍କୁ ବସେଇବା ମୋ ପାଇଁ ବହୁତ ଇମୋସନାଲ, କାରଣ ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ତାଙ୍କ ଇଣ୍ଟରଭ୍ୟୁ। ଅର୍ଚ୍ଚିତା ମ୍ୟାଡ଼ାମ ତାଙ୍କ ରୋଲରେ ଆସୁଛନ୍ତି, କେତେ ଇମୋସନାଲ? କାଲି କାନ୍ଦିବାର ଭିଡ଼ିଓ ବି ମୁଁ ଦେଖିଛି ହଲ୍ରେ, ସେ ଭିଡ଼ିଓକୁ ମୁଁ ଲଗେଇବି ଏଇ ଶୋରେ। ଆପଣ କେତେ ଇମୋସନାଲ ଆଉ କେମିତି ଫିଲ୍ କରୁଛନ୍ତି ମ୍ୟାଡ଼ାମ?
ଓକେ, ପ୍ରଥମ କଥାଟା କହିବି, ଆପଣ ଯେଉଁ କଥାଟି କହିଲେ, ଏଇ ଦୁଇ ପଦ ଭିତରେ ମୁଁ ବୋଧହୁଏ ଗତ କିଛି ବର୍ଷର କଥା ମୋ ମାଇଣ୍ଡରେ ଆସିଗଲା। କିଛି ସମୟ ପାଇଁ ବି ମୁଁ ବି ଟିକେ I got emotional. କିନ୍ତୁ ସ୍କ୍ରିନିଂ ବେଳର ଯେଉଁ କଥା ଆପଣ କହିଲେ, ସେତେବେଳେ ବି ଆଖିର ଲୁହକୁ ବହୁତ କଣ୍ଟ୍ରୋଲ କରିଥିଲି, କାହିଁକିନା ସେମ୍ କଥା ଯେ କେହି ନ କୁହନ୍ତୁ ଯେ ସିନେମା ତ କଲା, ସିନେମା ତ ରିଲିଜ୍ ହେବ, କାନ୍ଦ ଇଏ କ'ଣ। କିନ୍ତୁ no one will ever understand ଯିଏ ସେଇ ଜାଗାରେ ଛିଡ଼ା ନ ହେଇଛି। ଆମେ ଦୂରରୁ ହୁଏତ ଦେଖୁଛେ, ହଁ, ହ୍ୱିଲ୍ ଚେୟାରରେ ତ ଜଣେ।
ଜଣଙ୍କର କିଛି ନାହିଁ, ସେ ଖୁସି ଅଛି ଆଉ ହସୁଛି ମେକଅପ୍ ନେଇକିରି। ମାନେ ମୁଁ ଏବେ ବି କହିଲେ ମୋ ଦେହ କଣ ହେଇଯାଉଛି। ଆପଣ ତ ବସିଛନ୍ତି, ଆପଣ କାମ କରୁଛନ୍ତି। She is so beautiful, right?
ଭାବନ୍ତୁ, ଟ୍ୱେଣ୍ଟିଜ୍ରେ ସ୍ୱପ୍ନ ଯେତେବେଳେ ବହୁତ ଅଧିକ ଥିବ, ଏଇଟା କରିଦେବି, ସେଇଟା କରିଦେବି, କଲେକ୍ଟର ହେବି, ଚେଞ୍ଜେସ୍ ଆଣିଦେବି, ବାସ୍କେଟବଲ୍ ଚାମ୍ପିୟନ ହେଉଛି, ଲାଇନ୍ ଲାଗିଛନ୍ତି ମୋ ପାଇଁକି ପ୍ରପୋଜାଲର, ସେଇ ସମୟରେ ହଠାତ୍ ଗୋଟେ ଏମିତି ମୋଡ଼ ଆସିବ ଯେ ସେ ନିଜ ଜାଗାରୁ ବି ନିଜ ଇଚ୍ଛାରେ ବି ଉଠି ପାରିବନି। ତେଣୁ ସେଇଟା I think words ବହୁତ କମ୍ ପଡ଼ିଯିବ କହିବା ପାଇଁକି ଯେ ସେଇ ଯନ୍ତ୍ରଣାଟା କେତେ କଷ୍ଟ।
ମୁଁ ଆଜି ଅର୍ଚ୍ଚିତାଙ୍କୁ ଇଣ୍ଟରଭ୍ୟୁ କରିବି ଭାବିଥିଲି, କିନ୍ତୁ ଆପଣ ଖରାପ ଭାବିବେନି, ମତେ ଶ୍ରୁତି ମହାପାତ୍ର ଦିଶୁଛନ୍ତି ଆପଣଙ୍କ ପାଖରେ। ଏଇ ଜାଗାଟା ଏତେ ରିଜେମ୍ବଲେନ୍ସ ଅଛି। ଆପଣ ସେ କେବେ କହିଛନ୍ତି, ମତେ କହିଥିଲେ ଯେ ଅର୍ଚ୍ଚିତା ଆଉ ମୋର ମୁହଁର ଗୁଡ଼ାଏ ଜିନିଷ ମିଶିଲା ବୋଲି।
ଫିଲ୍ମର ସ୍କ୍ରିନିଂ ପରେ ଅନେକ ଜଣ ଆସି କହିଛନ୍ତି, ତମେ ଅବିକଳ ପିକି ନାନୀକୁ ଥୋଇଦେଲ ସ୍କ୍ରିନ୍ରେ। ସେଇଟା କେବଳ ମୁଁ ଜାଣିନି, ବୋଧହୁଏ ସେ କ୍ୟାରେକ୍ଟରଟାକୁ, କାରଣ ମୁଁ ବି ଆଗରୁ କେବେ ଦେଖିନଥିଲି, ସେଇ ୱେରେ ମୁଁ କେବେ ଭାବିନଥିଲି। ବୋଧ ହୁଏ ସେ କ୍ୟାରେକ୍ଟରଟାକୁ ମୁଁ ବୋଧେ ଟିକେ ଟିକେ ସମୟ ବଞ୍ଚିଛି ଅନ୍ ସ୍କ୍ରିନ୍, ଯେଉଁଟାକି ଇଚ୍ଛା ବି ଥିଲା ଯେ ମୁଁ ତାଙ୍କୁ ପୁରା ଜଷ୍ଟିଫାଇ କରିବି, ତାଙ୍କରି ବଡି ଲାଙ୍ଗୁଏଜ, ତାଙ୍କରି କଥା। ଆପଣ ଦେଖିବେ, ଯେତେବେଳେ ମୁଁ ତାଙ୍କର ଅନେକ ଗୁଡ଼ିଏ ଟେଡ୍ ଟକ୍ସ ଦେଖିଛି, ସେ ଯେଉଁଭଳି ଭାବରେ କଥା କୁହନ୍ତି, ମୋର ବି ସିନେମାରେ ଏମିତି ଗୋଟେ ସ୍ପିଚ୍ ଅଛି, ଯେତେବେଳେ ସେ ଷ୍ଟେଜରେ ଯାଇକି ସମସ୍ତଙ୍କୁ କହୁଛି, ତ ସେଇ ଭଳିଆ ବିଶ୍ୱାସ କରିବେନି, ସେଇଦିନ ମୁଁ ଜମାରୁ ଚାହିଁନଥିଲି ଯେ ମୁଁ ତାଙ୍କ ଭଳିଆ କହିବି, କାରଣ ମୋର ସ୍କ୍ରିପ୍ଟ ଅଲଗା ଥିଲା, ମୋର କଥା ଅଲଗା ଥିଲା। ମୁଁ କହୁଛି ତିନି ପଦ ପରେ ମୋତେ ନିଜକୁ ଲାଗୁଛି ଯେ ମୁଁ କ'ଣ ନାନୀଙ୍କ ଭଳିଆ କହୁଛି କି, ଶ୍ରୁତି ମହାପାତ୍ରଙ୍କ ଭଳିଆ କହୁଛି କି? ଆଉ ଅନସ୍କ୍ରିନ୍ ଦେଖିଲା ବେଳକୁ ମୋତେ ତ ସେଇଆ ଫିଲ୍ ହେଲା। ମୁଁ କାହାକୁ କିଛି କହୁନଥିଲି, ଚୁପ୍ ରହିଥିଲି। ଯେତେବେଳେ ତାଙ୍କ ପରିବାରର ଯେଉଁମାନେ ତାଙ୍କୁ ଛୋଟବେଳୁ ଦେଖିଛନ୍ତି, ଜାଣିଛନ୍ତି, ସେମାନେ ଯେତେବେଳେ ଆସିକି ମୋତେ କୁଣ୍ଢେଇକି ଖାଲି କହୁଥାନ୍ତି, ତମେ ପିକି ନାନୀକୁ ଥୋଇଦେଲ।
ଆପଣ କାହିଁ କାନ୍ଦ ଲାଗିଲା ମ୍ୟାଡ଼ାମ କାଲି?
ଦୁଇଟା ରିଜନ୍ ପାଇଁ ଲାଗିଲା।
ଆପଣ ମୁହଁ ପୁରା ମୁଁ ଦେଖୁଥାଏ, କ୍ଲୋଜଲି ଦେଖୁଥାଏ, ଜୋରେ କାନ୍ଦୁଥାନ୍ତି ଆପଣ।
ଷ୍ଟୋରି ପାଇଁକି, ଫିଲ୍ମର ଷ୍ଟୋରି ପାଇଁକି ମୁଁ କହିବିନି ମୋତେ ଇମୋସନାଲ ଲାଗିଲା, କାହିଁକିନା ସେ ଷ୍ଟୋରିକୁ ମୁଁ ବଞ୍ଚିଛି, ମୁଁ ନିଜେ ବଞ୍ଚିଛି 2 ବର୍ଷ 2.5 ବର୍ଷ ଧରିକି, ସେଥିପାଇଁ କି ନୁହେଁ। ଯେଉଁ ଚେଷ୍ଟାଟେ ଥିଲା ନା ଯେ ଏଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ତାଙ୍କ କାହାଣୀଟା କିଛି କିଛି ଜଣଙ୍କ ପାଖରେ ପହଞ୍ଚିଛି, କିଛି ଜଣଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁମାନଙ୍କ ସହିତ ସେ କାମ କରିଛନ୍ତି, ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ କୁହନ୍ତୁ, ଯେଉଁ ଲେଭେଲରେ ସେ କାମ କରିଛନ୍ତି, ସେଇମାନେ ଜାଣିଛନ୍ତି। କିନ୍ତୁ କମନ୍ ମାସ୍ ପାଖରେ ପହଞ୍ଚିବ, ସେଇ ଯେଉଁ ଚେଷ୍ଟାଟେ ଥିଲା, ତାଙ୍କର ପରିବାରଙ୍କର ଯେଉଁ ଗୋଟେ ପ୍ରାଉଡ୍ ଫ୍ୟାକ୍ଟର ଥିଲା ଯେ ପିକି ନାନୀର ଆଚିଭମେଣ୍ଟସକୁ ଆଜି ଘରେ ଘରେ ଲୋକ ଜାଣିବେ ଅର୍ଚ୍ଚିତା ଥ୍ରୁରେ, ସେଇଟା ଯେଉଁ ମୋତେ ଟିକେ କାନରେ କିଏ କହିଦେଲାଣି, କିଏ କୁଣ୍ଢେଇ ଦେଲାଣି, କିଏ ମାନେ ମୋତେ ଲାଗୁଥିଲା ଯେ ଏଇ ଯେଉଁ 2.5 ବର୍ଷର ପରିଶ୍ରମଟା ବୋଧେ ସାର୍ଥକ ହେଇଛି।
ଅର୍ଚ୍ଚିତା ମ୍ୟାଡ଼ାମ, ଏ ସିନେମା ଶ୍ରୁତି ମହାପାତ୍ରଙ୍କୁ ଆପଣ ଭଲ ପାଆନ୍ତି ବୋଲି କଲେ ନା ଏମିତି ଭାବିଲେ ଯେ ଏଇ କ୍ୟାରେକ୍ଟର କଲେ ମୋ କ୍ୟାରିୟର ବଦଳିଯିବ, ଟିକେ ଲୋଭି ହେଲେ? ଏ ସିନେମା କ'ଣ ପାଇଁ କଲେ ଆପଣ?
ଏଇ ଦୁଇଟା ଜିନିଷ କୋଉଟା ନୁହେଁ, ଯଦିଓ ପ୍ରଥମଟା ସତ, କିନ୍ତୁ ସିନେମା କରିବା ପଛରେ ସେଇଟା ନୁହେଁ। ମୁଁ ତ ବହୁତ ମଣିଷଙ୍କୁ ଭଲ ପାଇପାରିବି, ମୋ ମାଆଙ୍କୁ, ମୋର ଘର ଲୋକଙ୍କୁ, କିନ୍ତୁ ସବୁ ତ ସିନେମା ରୂପ ଦେଇ ହେବନି। ପ୍ରଥମଟା କିନ୍ତୁ ପୁରା ସତ, ତାଙ୍କୁ ବହୁତ ଭଲ ପାଏ, ବହୁତ ଇନ୍ସପାୟାର୍ଡ ହୁଏ। ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠେ, ମୋତେ ଲାଗେ ଯେ ତାଙ୍କ ପାଇଁକି ମୋର ଗତ 2 ବର୍ଷ 2.5 ବର୍ଷ ଭିତରେ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ତାଙ୍କ ପାଇଁକି, ତାଙ୍କୁ ଯେଉଁ ବଞ୍ଚିଛି ମୁଁ। କିନ୍ତୁ ସତ କଥା ଯଦି କହିବି ଯେ ପ୍ରଥମ କଥା ହେଉଛି ଯେଉଁଟା ମୁଁ କହିଲି ଯେ ତାଙ୍କର ଯେଉଁ ସଂଘର୍ଷମୟ କାହାଣୀଟି ରହିଛି, ଅଳ୍ପ ବହୁତ ଏଇ ଟେଡ୍ ଟକ୍ କିଛି ଇଣ୍ଟରଭ୍ୟୁ ମାଧ୍ୟମରେ କିଛି ଜାଣିଥିବେ, କିନ୍ତୁ ମୁଁ ଚାହୁଁଥିଲି କମନ୍ ମାସ୍ ବି ଜାଣନ୍ତୁ ଆମ ଓଡ଼ିଶାରେ ଏଇଭଳି ମହିଳା ଅଛନ୍ତି, ତାଙ୍କ ପାଇଁକି ଆଜି କେତେ ମଲ୍ସ କୁହନ୍ତୁ, ଆପଣଙ୍କ ଅଫିସ କୁହନ୍ତୁ, ଯେଉଁ ଆକ୍ସେସିବଲ୍ ହେଇଛି, ଯେଉଁ ଆମର ର୍ୟାମ୍ପ ହେଇଛି, ତାଙ୍କର ଫାଇଟ୍ ପାଇଁ, ତାଙ୍କ ଫାଇଟ୍ ପାଇଁ କେତେ ଜଣ ଆଜି ଭୋଟ ଦେଇପାରୁଛନ୍ତି, ଯେଉଁ ଆକ୍ସେସିବଲ୍ ଯେଉଁ ରାଇଟ୍ସ ହେଇଛି। ତ ଏଇଟା ଦିନକର କଥା ନୁହେଁ, ଗୋଟେ ସଂଘର୍ଷ, ଗୋଟେ ଲମ୍ବା ଷ୍ଟୋରି।
ଅର୍ଚ୍ଚିତା ମ୍ୟାଡ଼ାମ, ମୁଁ ଜଷ୍ଟ ମାନେ ସେଇ କଥା ଆପଣଙ୍କୁ ଏକ୍ସପ୍ରେସ୍ କରିବି, ମୁଁ କ'ଣ ପ୍ରଶ୍ନ ପଚାରିବି ଜାଣିପାରୁନି, ଯେ ଯେତେବେଳେ ମୁଁ ଶ୍ରୁତି ମ୍ୟାଡ଼ାମକୁ ଦେଖୁଥିଲି, ମୋତେ ଲାଗୁଥିଲା ମୁଁ ଭାରି ଅହଙ୍କାରରେ ଠିଆ ହେଇକିରି କଥା ହୁଏ। ମୋ ଅହଙ୍କାର ସେଠି ପ୍ରଥମେ ଭାଙ୍ଗିଗଲା। ସେକେଣ୍ଡ କଥା ଲାଗିଲା କମ୍ପ୍ଲେନ୍ କରୁଛି ୟାର, ମୁଁ କ'ଣ କମ୍ପ୍ଲେନ୍ କରିବି, ଯୋଉଠି କିଛି କମ୍ପ୍ଲେନ୍ର ମାନେ ହିଁ ନାହିଁ। ସେଇଟା ଆପଣଙ୍କୁ ବି ଲାଗିଥିଲା କି?
ଏଇ ଯୋଉ ଦିଟା କଥା କହିଲେ ନା, ବିଶ୍ୱାସ କରନ୍ତୁ ମୋ ଲାଇଫରୁ ସେଇଟା ପଳେଇଛି। ଏଇଟା ନାହିଁ, ଏଇ ଡ୍ରେସଟା ମୁଁ ପିନ୍ଧିଥାନ୍ତି, ଏଇଟା ମୁଁ ଚାହୁଁଥିଲି, ଏଇଟା ହେଲାନି, ଏଇଟା ନାହିଁ ଆଉ ମୋ ଲାଇଫରେ। ସେଇ ଯେଉଁ ପରିବର୍ତ୍ତନ ସେ ତାଙ୍କ ଚାରିପାଖରେ ଯେତେ ଜଣଙ୍କ ପାଇଁ କରିଛନ୍ତି, ଯେଉଁମାନେ ଆଜି UPSC ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ପ୍ରିପାରେସନରେ ସେ ଯେଉଁ ଆଜି ତାଙ୍କୁ ଟ୍ରେନିଂ ଦେଇଛନ୍ତି, ତାଙ୍କୁ ପଢ଼େଇଛନ୍ତି, ତାଙ୍କ ପାଇଁ ଆଜି ଅନେକ ଜଣ ଆଜି ବହୁତ ଭଲ ପଦପଦବୀରେ ଅଛନ୍ତି, ବା ତାଙ୍କର NGO ସ୍ୱାଭିମାନ ଦ୍ୱାରା ଯେଉଁମାନେ ତାଙ୍କ ହେଲ୍ପ ପାଇଁକି ଆଜି ୱିଥ୍ ପ୍ରାଇଡ୍ ବଞ୍ଚୁଛନ୍ତି, ଭାବନ୍ତୁ ସେଇ ଭିତରେ ମୁଁ କହିବି କୋଉଠି ନା କୋଉଠି ମୁଁ ବି ଯେ ମୋତେ ମୋ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ମୁଁ ସେଇଟା ଚାହୁଁଥିଲି ଯେ ଏଇଭଳିଆ ଓଡ଼ିଶାର କାହାଣୀ, ଓଡ଼ିଆ ଲୋକଙ୍କ କାହାଣୀ ସାମ୍ନାକୁ ଆସିବ।
ପରିବର୍ତ୍ତନ ଆଣିଛି। ହଁ, କୋଣ ଅନୁକୋଣକୁ କିନ୍ତୁ ପହଞ୍ଚିବା ଦରକାର ମ୍ୟାଡ଼ାମ।
ଆଜ୍ଞା,
ମ୍ୟାଡ଼ାମ, ଶ୍ରୁତି ମହାପାତ୍ରଙ୍କର ଯେତେବେଳେ ସିନ୍ କରୁଥିଲି, ମୁଁ ତାଙ୍କୁ ଇମିଟେଟ୍ କରିପାରିବିନି। ସେ ଯୋଉ ଆପଣ ହାତ ଏମିତି କରିଛନ୍ତି ଆଉ ପକଉଛନ୍ତି ତାଙ୍କ ବାପାଙ୍କ ଅସ୍ଥି, ମୁଁ ତାଙ୍କ ହାତ ଯାଇକିରି ଛୁଇଁଲି, ସେ କହିଲେ ଅର୍ଚ୍ଚିତା ଏଇ ଜାଗାଟା ବହୁତ ବଢ଼ିଆ କରିଛି। କାଟୁନଥିଲା ଆପଣ ହାତ କଲା ବେଳକୁ? କାଟୁନଥିଲା? କେମିତି ଏଟା ପ୍ରାକ୍ଟିସ କଲେ?
ମୁଁ ଦିନେ 2 ଦିନ ଲାଗିଥିଲା ମୋତେ ଖାଲି ଟିକେ ବୁଝିବା ପାଇଁକି। ସେଇଟା କଲାବେଳେ କାଟୁନଥିଲା। ଆମେ ବାଣୀବିହାର ୟୁନିଭର୍ସିଟିରେ ସୁଟ୍ କରିଥିଲୁ କିଛିଟା ସିକ୍ୱେନ୍ସ।
ହଁ
ଆଉ ଗୋଟେ ବି ଦେଖିବେ, ରାସ୍ତାରେ ଯେତେବେଳେ ଆମେ ହରତାଲ କରୁଛୁ, ଆମ ରାଇଟ୍ସ ପାଇଁ ଫାଇଟ୍ କରୁଛୁ ରାସ୍ତାରେ, ଆମେ ପୁଣି ମେ ମାସରେ ସୁଟିଂ କରୁଥିଲୁ, ତ ନା ହ୍ୱିଲ୍ ଚେୟାର ପୁରା ତାତି ଯାଇଥିଲା।
ହଁ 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 ଓକେ,
ସେଇ ସମୟରେ ଯଦି ମୋର ଗ୍ରିପ୍ ନାହିଁ, ମୁଁ ଚଲେଇ ପାରିବିନି।
ହଁ, ଚଲେଇ ପାରିବେ।
ପାହାଡ଼ ଯେତେବେଳେ ଉଚ୍ଚା ଥିଲା ରାସ୍ତାଟା, ସେଇ ସମୟରେ ଅଳ୍ପ ଆଙ୍ଗୁଠି ୟୁଜ୍ କରିକି ଏମିତି କରିବାଟା କଷ୍ଟ ଥିଲା।
ହଁ,
ସେଟା ଏଇଠି ବହୁତ ଖଣ୍ଡିଆ ହେଇଯାଇଥିଲା।
ଓହୋ,
ମୁଁ ସେତେବେଳେ ଭାବୁଥିଲି ଯେ ଇଏ କ'ଣ, ଏ ତ ମୁଁ କିଛି ସମୟ ପାଇଁକି ଏମିତି ଗୋଟେ ଅଭିନୟଟେ କରୁଛି।
ହଁ ହଁ,
ସେଇଟା ମୋତେ ବହୁତ ମୋଟିଭେଟ୍ କରିଥିଲା। ତ ମୋତେ କିଛି ଲାଗୁନଥିଲା।
ମାନେ ଆଉ ଯୋଉ ସିନେମାରେ ଯେତେ କଷ୍ଟ କରିବାକୁ ପଡିବ ଆଉ କଷ୍ଟ ଲାଗିବନି ବୋଧେ?
ଆଉ ଲାଗିବନି, ବିଶ୍ୱାସ କରନ୍ତୁ।
ଲାଗିବନି ନାଇଁ?
ମୁଁ ପାହାଡ଼ରୁ ଡେଇଁଲେ, ପାଣିରେ ବୁଡ଼ିଲେ ମୋତେ ଆଉ କିଛି ଲାଗିବନି।
ହଁ,
ଏଇଟା ମୁଁ ମାନେ ଅନେଷ୍ଟଲି କହୁଛି, ଏଇଟା ଲାଗିବନି। କେବେ ଯେତେ କହିଲି, ସେଇ ଯେଉଁ ପରିବର୍ତ୍ତନ ମୋ ଭିତରେ ଆସିଛି।
ଲାଗିବନି। ହଁ, ଅର୍ଚ୍ଚିତା ମ୍ୟାଡ଼ାମ, ଆମେ ସେ କାହାଣୀ ଭିତରକୁ ତ ଯିବା, ଶ୍ରୁତି ମ୍ୟାଡ଼ାମଙ୍କର ଗୋଟେ କଥା ଖାଲି କହିଦେବା ପାଇଁ ଚାହିଁବି। ମୁଁ ତାଙ୍କୁ କହିଲି ଯେ ବଡ଼ ବଡ଼ ଷ୍ଟାର ମାନଙ୍କୁ ପାଇବା ଭାରି କଷ୍ଟ, ଆଉ ଅର୍ଚ୍ଚିତା ମୋତେ ଇଣ୍ଟରଭ୍ୟୁ ଦେବେ କି ନାହିଁ ମୁଁ ଜାଣିନି, ମୁଁ ତାକୁ ଫୋନ କରିକି କହିବି ତୁ ଯା, ଏମିତି କହିଥିଲେ। ସେ ଏଇ କଥା ମୋତେ କହିଥିଲେ। ମୁଁ ସେଦିନ ବହୁତ ଇମୋସନାଲ ହେଲି ଆଉ ବହୁତ ବହୁତ ତାଙ୍କ କାହାଣୀ ମୁଁ ଶୁଣିଲି। ମ୍ୟାଡ଼ାମ, ଆପଣଙ୍କୁ କୋଉ କାହାଣୀ ବେଶୀ କନେକ୍ଟ କଲା, ଯୋଉ କାହାଣୀ ଶୁଣିକିରି ପଢିକିରି ଆପଣ କାନ୍ଦିଲେ? କାରଣ ମୁଁ କହିଲା ବେଳକୁ ଏବେ ବି କାନ୍ଦ ଲାଗୁଛି ମତେ, ଲୋକମାନେ ପୁଣି ଟ୍ରଲ୍ କରିବେ, ମୁଁ କାନ୍ଦି ପାରିବିନି।
ନାଇଁ, ସେଟା ଗୋଟେ ଇମୋସନ୍।
ହଁ
ତେଣୁ ମୁଁ ତ କହିବି, ଆପଣ ଯେଉଁ କଥାଟି କହିଲେ ନା, ସେତିକି ମୁଁ ତାଙ୍କ ସହିତ କ୍ଲୋଜଲି କାମ କରିଛି ବା ତାଙ୍କୁ ଜାଣିଛି, ସେଥିପାଇଁ ୱିଥ୍ କନଫିଡେନ୍ସ ସେ କହିଲେ ଯେ ସେ କହିଲା ମାନେ ମୁଁ ତାଙ୍କ କଥାଟି ରଖିବି।
ହଁ
ଆଉ ସବୁବେଳେ ବି ତାଙ୍କ କଥା ମୁଁ ରଖିଛି। ଆଉ କେଉଁ କଥା କହିବି, ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଯେ ଯେଉଁ ସମୟରେ ସେ ନିଜେ ସିନେମା ହଲ୍କୁ ଯିବାଟା ତାଙ୍କ ପାଇଁକି ଗୋଟେ ହ୍ୟାରାସମେଣ୍ଟ ହେଇଯାଉଥିଲା, ଯେଉଁଥିପାଇଁ କି ସେ ନିଜେ ସିନେମା ହଲ୍କୁ ଯାଇପାରୁନଥିଲେ, କୌଣସି ସିନେମା ଦେଖିପାରୁନଥିଲେ, ଆଜି ତାଙ୍କର କାହାଣୀ ଆଜି ପୁରା ଓଡ଼ିଶା ସିନେମା ହଲ୍ରେ ଦେଖୁଛି।
ହଁ ହୁଁ ହୁଁ ହୁଁ
ତେଣୁ I think ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଇଟସେଲ୍ଫ ମୁଁ କହିବି।
ହଁ, ଏ ଛୋଟି ତୁ କଣ ସିନେମା ଦେଖିବୁ ତାଙ୍କୁ କୁହା ହେଇଥିଲା, ସେ କହିଥିଲେ କି?
ତାଙ୍କର ଏ ଯେଉଁ ତାଙ୍କୁ କହିଥିଲା, ଏମାନେ କ'ଣ ଆସିଯାଉଛନ୍ତି ସିନେମା, ସବୁ ଘରେ ବସିବା ଲୋକ, ସିଏ ତ କାହାକୁ ଡିଷ୍ଟର୍ବ କରୁନଥିଲେ, ସିଏ ତାଙ୍କର ସିନେମା ଦେଖୁଛନ୍ତି, କିଏ ଝୁଣ୍ଟିଗଲା ବାଜିଗଲା ତ you should be careful ନା।
ହଁ ହଁ
କିନ୍ତୁ ଏଇ ଟାହି ଟାପରା କଥା ସେ ଶୁଣି ଶୁଣି ରେଷ୍ଟୁରାଣ୍ଟ ଯିବେ, ଏମାନେ କ'ଣ ବାହାରକୁ ପଳେଇ ଆସିଛନ୍ତି, ମନ୍ଦିର ଯିବେ, ଓ ଚକ ଗାଡ଼ି ନେଇକି ଯିବ ଦର୍ଶନ ପାଇଁ, ମାନେ ଭାବି ପାରୁଛନ୍ତି।
ହଁ ହଁ
ଆଉ ସେତେବେଳକୁ ଯେଉଁ ଶ୍ରୁତି ଅପାଙ୍କର ଯେଉଁ କଥା ଥିଲା,
ହଁ
ରୋମ ଟାଙ୍କୁରି ଉଠିଯିବ ସେଇ ସବୁ କଥା ଶୁଣିଲା ବେଳକୁ।
ହଁ
ଏଇ ସବୁ ଯେଉଁଗୁଡ଼ାକ ମୁଁ ଯେତେବେଳେ ଅନସ୍କ୍ରିନ୍ ପ୍ଲେ କରୁଥିଲି, ସେଇ ଦିନ ଗୁଡ଼ାକ ମୋ ପାଇଁ ଗୋଟେ ଗୋଟେ ଚେଞ୍ଜ ଆଣୁଥିଲା ମୁଁ କହିବି। That's only thing I can say.
ହୁଁ ହୁଁ ଅର୍ଚ୍ଚିତା madam, Shruti ମ୍ୟାଡାମଙ୍କର ଓଡ଼ିଆ ଆଉ ଇଂଲିଶ ଭାରି ସ୍ପଷ୍ଟ, ଭେରି ଷ୍ଟ୍ରେଟ୍। ସେ ଲିଙ୍ଗୁଇଷ୍ଟିକ ଜିନିଷ ଗୁଡାକ କଲା ବେଳକୁ ଆପଣଙ୍କୁ ଡିଫିକଲ୍ଟ ହେଲା ନା ଆପଣଙ୍କୁ ଟିକେ ପ୍ରାକ୍ଟିସ କରିବା ପାଇଁ ପଡିଲା, ନା ଆପଣଙ୍କର ବି ଦିଟା ଯାକ ତାଙ୍କ ଭଳି ଭଲ?
ନା, ତାଙ୍କ ଭଳି ତାଙ୍କର ଯେଉଁ ନଲେଜ, ଯେଉଁ ଡେପ୍ଥ ପ୍ରତ୍ୟେକଟି ଟପିକ୍ରେ, ସେପଟ ଶୁଣନ୍ତୁ, UPSC ପାଇଛନ୍ତି, IAS crack କରିଛନ୍ତି, ତାଙ୍କ ସହିତ କ'ଣ ମାନେ କମ୍ପେୟାର କରିବେ?
ହଁ, ରାଇଟ୍, ହଁ, ତାଙ୍କ ହଁ
ସେଇ ଜାଗାରେ ପହଞ୍ଚିବା ତ ବହୁତ ଡିଫିକଲ୍ଟ। ଯେଉଁ ନଲେଜ ତାଙ୍କର, ସ୍କ୍ରିପ୍ଟ ବହୁତ ଜାଗାରେ ଥାଏ, ବହୁତ ଜାଗାରେ ଇମ୍ପ୍ରୋଭାଇଜ୍ ହେଇଯାଏ।
ହଁ ହଁ
ସେଇ ହିସାବରେ ମୋତେ ତାଙ୍କର କ୍ୟାରେକ୍ଟରଟା ମୋତେ ମାନେ ହେଲ୍ପ କରିଛି, କିନ୍ତୁ ମୋତେ ପ୍ରିପେୟାର ହେବାକୁ ପଡ଼ିଛି।
ହଁ, ପ୍ରିପେୟାର ହେବା ପାଇଁ ପଡୁଛି। ପାଦେ ଆକାଶକୁ ସାରା ଓଡ଼ିଶାର ଲୋକ ଦେଖିପାରିବେ ତ? ହଲ୍ ସେତିକି ମିଳିଛି ତ? ଏ ପ୍ରଶ୍ନ ମୁଁ ବାରମ୍ବାର ପଚାରିବି ମ୍ୟାଡ଼ାମ ଆପଣଙ୍କୁ, ମୁଁ ସମସ୍ତଙ୍କୁ ବି ପଚାରିବି, କାରଣ ଏ ସିନେମା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ମୁଁ ବି ଅପିଲ କରିବି, ଅର୍ଚ୍ଚିତାଙ୍କ ପାଇଁ ନୁହେଁ, ଶ୍ରୁତି ମହାପାତ୍ରଙ୍କ ପାଇଁ।
ଶ୍ରୁତି ଅପାଙ୍କ ପାଇଁ
ତ ୟାକୁ ନେଇକିରି ଆପଣ ଜାଣିଛନ୍ତି କି?
ଯେଉଁ କିଛି ଜଣ ଅଲରେଡ଼ି ହଲ୍କୁ ଆସି ଦେଖୁଛନ୍ତି, ମୁଁ ତ କହିବି ମୋଷ୍ଟ ଅଫ୍ ଦେମ୍ ସେମାନେ ଶ୍ରୁତି ଅପାଙ୍କ ପାଇଁକି ଆସୁଛନ୍ତି ହଲ୍କୁ।
ହଁ ହଁ
ଆସିଲା ପରେ ହୁଏତ ଅର୍ଚ୍ଚିତାକୁ ଦେଖୁଛନ୍ତି, କାହିଁକିନା ତାଙ୍କର ସେତିକି ହିଁ ଷ୍ଟୋରିର ସେତିକି ଦମ୍ ଅଛି, ରିଅଲ୍ ଲାଇଫ୍ର ତାଙ୍କର ଯେଉଁ ପର୍ସୋନା ଅଛି ସେଇଟା ବି ସେତିକି ହିଁ ଦମ୍ ଅଛି, ଯେଉଁଥିପାଇଁ ତାଙ୍କ ପାଇଁକି ଆସୁଛନ୍ତି।
ହଁ ହଁ ହଁ
ଆଉ ବାକି ଯେଉଁ ରହିଲା ହଲ୍ସର କଥା, ମୁଁ ବି ଟିକେ ଦୁଃଖିତ ଅଛି ଯେ ଆମର ଓଡ଼ିଶାରେ ଯେତେବେଳେ ଆମେ ପ୍ରସ୍ତୁତ ଅଛୁ କଣ୍ଟେଣ୍ଟ ନେଇକି।
ହଁ
ଗୋଟେ ସମୟ ଥିଲା, ଆପଣମାନେ ବି କହୁଥିଲେ, ସମସ୍ତେ କହୁଥିଲେ କଣ୍ଟେଣ୍ଟ ନାହିଁ, ଏଇଟା ନାହିଁ, ସେଟା ନାହିଁ, ଥିଲା।
କଣ୍ଟେଣ୍ଟ ନାହିଁ, କିଛି ନାହିଁ, ଲୋକ ଯାଉନାହାନ୍ତି। ହଁ।
ଆଗ୍ରି ମୁଁ ବି କରିବି, କିନ୍ତୁ ଯେତେବେଳେ ଏବେକା ସମୟରେ ଭଲ କଣ୍ଟେଣ୍ଟ ଆସୁଛି, ଭଲ ସିନେମା ଆସୁଛି, ସେତେବେଳେ ଆମ ପାଖରେ ନା ପରିସା ଦେବାକୁ ଜାଗା ନାହିଁ। ତେଣୁ ସେଇଥିପାଇଁ ମୁଁ କହିବି ଯେ ସବୁ ଜାଗାରେ ହୁଏତ ପହଞ୍ଚିବାଟା ମୋତେ ଟିକେ କଷ୍ଟ ହେବ, କିନ୍ତୁ ସମୟ ଲାଗିବ, ହୁଏତ ଫେଜ୍ ବାଇ ଫେଜ୍ ଆସିବ।
ହଁ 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 ସରକାରୀ କଳର ଅନେକ ଲୋକ ଯେହେତୁ ଏ ଶୋ ଦେଖନ୍ତି, ମୁଁ ଆଶା କରିବି ଯେ ସେମାନେ ଏଥିପ୍ରତି ଶୀଘ୍ରରୁ ଶୀଘ୍ର ଧ୍ୟାନ ଦେବା ଦରକାର। ଅର୍ଚ୍ଚିତା ମ୍ୟାଡାମ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି, କୁହନ୍ତୁ।
ବଟ୍ ଏଇଟା ଛୋଟିଆ କଥା ଖାଲି ଗୋଟେ ଆଡ଼୍ କରିବି ଯେ ସବୁବେଳେ କ'ଣ ହୁଏ କି ସିନେମା, ଷ୍ଟେଜ୍ ଶୋ ଏଗୁଡ଼ାକୁ ଏଣ୍ଟରଟେନମେଣ୍ଟ ଭାବରେ ଦେଖାଯାଏ, ବଟ୍ ଭାବନ୍ତୁ କେତେ ପରିବାର।
ହଁ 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 ହଁ
ମୁଁ ସିମ୍ପଲ୍ ଏଇ ଗୋଟେ ଫିଲ୍ମ କଥା ଯଦି କହିବି ନା, ୟା ପଛରେ 200 ପରିବାର ଚଳୁଛନ୍ତି।
ହଁ ହୁଁ ହୁଁ ହୁଁ
ଏଭଳି କେତେଟା ସିନେମା ରିଲିଜ୍ ହେଉଛି, ଗୋଟେ ଇଣ୍ଡଷ୍ଟ୍ରି, ଯେମିତି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଯେମିତି ଅଲଗା କୌଣସି ବି industry, this is one industry. ଯେଉଁ ପର୍ଯ୍ୟନ୍ତ ଆମେ ସେଇଟାକୁ ନ ବୁଝିବା ନା, ଯେଉଁଟା ବୁଝିଛନ୍ତି ସାଉଥରେ ହଉ ବା ଅଲଗା ଜାଗାରେ ହଉ, ସେଥିପାଇଁ ସେମାନେ ଜାଣିଛନ୍ତି ଯେ କେତେ।
ହଁ, ସାଉଥରେ। ହଁ, ଏଇଟା କିଏ ବୁଝିବ ମ୍ୟାଡାମ?
I think it's ମାନେ କ'ଣ କି ସମସ୍ତଙ୍କର ଏଫର୍ଟ ସେଇଟା, ସମସ୍ତଙ୍କର ଏଫର୍ଟସ୍।
ହଁ ହଁ ଓକେ।
ତେଣୁ ଇଟ୍ will take time, କିନ୍ତୁ ମୁଁ ଚାହୁଁଛି, ଅଲରେଡ଼ି ବହୁତ ଡେରି ହେଇଗଲାଣି।
ହଁ ହଁ ମ୍ୟାଡ଼ାମ, କେବଳ ଇନଫର୍ମେସନ ଦେବା ପାଇଁ ଚାହିଁବେ କି ମୋ ଶୋରେ ଯେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାରେ ଏଇ ସିନେମା ପକାଯାଇଛି ନା କେବଳ କିଛି ଜାଗାରେ?
ସବୁ ଜାଗାରେ
କାରଣ ଯୋଉମାନେ ଦେଖିବା ପାଇଁ ଚାହିଁବେ ପଶ୍ଚିମ ଓଡ଼ିଶାର, ସେମାନଙ୍କୁ କ'ଣ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ ନା ସେମାନଙ୍କ ପାଖରେ ବି ସିନେମା ପଡ଼ିଛି?
ନା, ସେମାନଙ୍କ ପାଖରେ ବି ସିନେମା ରିଲିଜ୍ ହେଇଛି।
ହଁ
ଆଉ ତା ସହିତ ଏହା ବି କହିବି, ଯେତେବେଳେ ମୁଁ ଆଟଲିଷ୍ଟ ମୁଁ ତ ସେତିକି ବ୍ଲେସ୍ ଯେ ଯେତେବେଳେ ମୋର କୌଣସି ସିନେମା ଆସିଛି, ସେତେବେଳେ କୌଣସି ଯେ ପୂର୍ବ ପଶ୍ଚିମ ଓଡ଼ିଶା ମାନେ ଏଇସବୁ ଜିନିଷଟା କେବେ ନଥାଏ।
ହଁ ହଁ
ଯେଉଁ ଭଲ ପାଇବା ମୁଁ ପଶ୍ଚିମ ଓଡ଼ିଶାରୁ ପାଇଛି, ସେମ୍ ଭଲ ପାଇବା ମୁଁ ଏଇଠୁ ବି ପାଇଛି।
ହଁ, ଆପଣଙ୍କୁ ସବୁ ଜାଗାରେ ଲୋକ ଭଲ ପାଆନ୍ତି।
ତେଣୁ ହଁ, ସେଇ ବ୍ଲେସିଂସଟା ଯେହେତୁ ଅଛି ମୋ ପାଖରେ, ତେଣୁ ସିନେମା ହଲ୍ରେ ବି ଆପଣଙ୍କ ମାନଙ୍କ ପାଖରେ ପଡ଼ିଛି।
ହଁ,
ତେଣୁ ଆପଣ ପ୍ଲିଜ୍ ଯାଇକି ସିନେମାଟିକୁ ଦେଖନ୍ତୁ।
ଓକେ। ଅର୍ଚ୍ଚିତା ମ୍ୟାଡ଼ାମ, ଯେତେବେଳେ ପାଦେ ଆକାଶର କଥା କହୁଛି, ଶ୍ରୁତି ମହାପାତ୍ରଙ୍କୁ ମୁଁ ଭୁଲି ଯାଉଛି ଏବେ, ଆଉ ଅର୍ଚ୍ଚିତାଙ୍କୁ ବି ଭୁଲି ଯାଉଛି, କିନ୍ତୁ ଆପଣଙ୍କୁ ଲାଗେ କି ଯେ ଏଇ ସିନେମାକୁ ଲୋକମାନେ ଟିଭିରେ ଦେଖିବା ପାଇଁ ଚାହିଁବେ ନା ଏଇ ସିନେମାକୁ ଗୋଟେ ଫିମେଲ ସେଣ୍ଟ୍ରିକ ମୁଭିକୁ ଆସିକି ପଇସା ଖର୍ଚ୍ଚ କରିକି 300-400 ଟଙ୍କା ଦେଇକିରି ମଲ୍ଟିପ୍ଲେକ୍ସରେ ଲୋକ ଦେଖିବେ, ନା ଅପେକ୍ଷା କରିବେ ଯେ କେବେ ଏଇଟା ଯୋଉ ଅର୍ଗାନାଇଜେସନ, ମୁଁ ନାଁ ବି ଧରିପାରିବି, ତରଙ୍ଗରେ କେବେ ଦବ ସେବେ ଦେଖିବୁ, କି କେବେ ଓଟିଟିକୁ ଆସିବ ସେତେବେଳେ ଦେଖିବୁ, ଏମିତି ଚିନ୍ତା କରିବେ କି?
କାହିଁକି? ଓକେ, ସୋ ମୁଁ ତ କହିବି କାହିଁକି ଦେଖିବେ ନାହିଁ।
ହୁଁ
ମାନେ ଯେତେକ ଫିମେଲ୍ ମେଲ୍ ସେଣ୍ଟ୍ରିକ୍ ଯେଉଁ ସିନେମା ତକ ସବୁ ଆସୁଛି, ଢିସୁମ୍ ଢାସୁମ୍ ଦେଖୁଛନ୍ତି ଓ ଆକ୍ସନ୍ ଅଛି ଦେଖୁଛନ୍ତି, ଯେଉଁ ଏନ୍ଥୁର ସହିତ ଲୋକ ଆସୁଛନ୍ତି ଦେଖିବା ପାଇଁକି, ମୁଁ ପୁରା ସିଓର ଏଇ ସିନେମାର ଫ୍ଲୋ ଅଲରେଡ଼ି ସେ ଅଛି ଯେବେଠୁ ରିଲିଜ୍ ହେଲାଣି।
ହଁ ହଁ, ଓଡ଼ିଆ ଲୋକଙ୍କର ମାନସିକତା ଚେଞ୍ଜ ହେଲାଣି। ଆମେ ତ ଏବେ ଏଇ କଥାକୁ ନେଇକି ଯୁକ୍ତି କରୁଛୁ ଯେ ଜୋର ଜୋର ଯଦି ପ୍ରଚାର ହଉଛି, ଆରେ ଏଇ ସିନେମାରେ ଅନୁଭବ ଅଛି, ଲୋକ ଭିଡ଼ ଜମେଇ ଦେବେ, ଆରେ ବାବୁଶାନ ଆସୁଛି, ଏ ଜମେଇ ଦେବେ ଭିଡ଼। ଅଲଗା ଆକ୍ଟର ମାନେ ମତେ ନିଜେ କୁହନ୍ତି ଯେ ଲୋକମାନଙ୍କର ଗୋଟେ ଏମିତି ମେଣ୍ଟାଲିଟି ହେଇଯାଇଛି, ଆମେ ଭଲ କାମ କରୁଥିବୁ କିନ୍ତୁ ବିଗ୍ ଷ୍ଟାର ଥିଲେ ଭଲ ହେଇଥାଉ ଖରାପ ହେଇଥାଉ ଯିବେ ଆଉ ଦେଖିବେ। ତ ଏଇ ସିଚୁଏସନରେ ଅର୍ଚ୍ଚିତାଙ୍କର ମୁଭି ଆଉ ଫିମେଲ ସେଣ୍ଟ୍ରିକ ନୋ ହିରୋଇକ ନେଚର।
ଏଇ ଏବେ ପରା ଗୋଟେ ୱିକ୍ ତଳେ ଜଣେ ବଲିଉଡ଼ର ବହୁତ ବଡ଼ ଷ୍ଟାରଙ୍କର ସିନେମା ଆସିଛି, ତେଣୁ ଆପଣଙ୍କୁ ଲାଗୁଛି ଚାଲିଛି?
ହଁ, ନା ଚାଲିନି।
ତେଣୁ ଲୋକମାନେ ଜାଣିଛନ୍ତି କଣ୍ଟେଣ୍ଟର ଭ୍ୟାଲ୍ୟୁ କ'ଣ।
ହଁ ହଁ
ତେଣୁ ଏଇଟା ଖାଲି କହିବା ପାଇଁକି, I be very honest, ଖାଲି କହିବା ପାଇଁକି ବା ଲେଟ୍ ସେ ପ୍ରଥମେ ଦିନେ ଦିନ 3 ଦିନ ସିନେମା ହଲ୍କୁ ଲୋକ ଟାଣି ଆସିବେ, ତାପରେ ସିନେମାର ଫେଟ୍ କ'ଣ ମାତ୍ର 3 ଦିନ?
ହୁଁ ନା।
ହୁଏତ ବ୍ଲାକ୍ରେ ଦିନେ 2 ଦିନ ସିନେମା ଲୋକ ଦେଖିବେ, ତାପରେ?
ହଁ ହଁ
ତେଣୁ ମୁଁ ପୁରା ସିଓର ଯେଉଁ ରେଟ୍ରେ ଯେଉଁ ଯାହାର ଫ୍ଲୋ ଅଛି ଏଇ ସିନେମାର, ଯେଉଁଭଳି ଭାବରେ ଫ୍ୟାମିଲି ଅଡ଼ିଏନ୍ସ,
ହଁ
ଘରର ଯେଉଁ ଲେଡ଼ିଜ୍ ମାନେ, ସେମାନେ ଯେତେବେଳେ ଚାହୁଁଛନ୍ତି ଏଇଭଳିଆ ସିନେମାକୁ ଦେଖିବା ପାଇଁ, କିଏ କେଉଁ ହଜବେଣ୍ଡ ନ ଚାହିଁବ ଦେଖିବା ପାଇଁ?
ହଁ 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 ହଁ
ତେଣୁ I think ସେଇ ସମୟ ଗଲାଣି ଯେତେବେଳେ ଆମେ ଖାଲି ହିରୋ ମାନଙ୍କ ସିନେମା ଦେଖିବା, ପୁଷ୍କର ଆସିଲା ଦେଖିବା ଚାଲ।
ହଁ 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 ହଁ
ୱାଇ? ଯେତେବେଳେ କର୍ମ ବି ଏତେ ଭଲ ବିଜନେସ୍ କରିଛି, କାହିଁକି?
ହୁଁ ହୁଁ ହୁଁ
ମାନେ ଯେତେବେଳେ ଗୋଟେ ହିରୋଇନର ବି ସିନେମା ଆସୁଛି, ସେତିକି ବି ଲୋକ ଦେଖିବେ।
ଏ ସବ୍ୟସାଚୀଙ୍କ ସହିତ ଯୁକ୍ତି କରିଛନ୍ତି ଆପଣ ଯେ ଏଇ ସିନେମା ତମ ସିନେମା ଭଳିଆ ବି ଚାଲିବ, କଣ ପାଇଁ ଚାଲିବନି, ଏମିତି କିଛି ଯୁକ୍ତି ହେଇଛି?
ଯୁକ୍ତି ଏଥିପାଇଁ କରିପାରୁନି ପରା, ତାଙ୍କ ଯୋଗୁଁ ସିନେମାଟା ଆରମ୍ଭ ହେଇଛି।
କରିବା। ଓକେ, ତାଙ୍କ ଯୋଗୁଁ। ହଁ, ଆପଣ କହିଥିଲେ ଯେ ଆମେ ଦି ଜଣ ତାଙ୍କ ପାଇଁ ଏ ସିନେମା କରୁଛୁ ବୋଲି।
ଅପା ଷ୍ଟ୍ରେଟ୍ ମନା କରିଥିଲେ, ହଁ, ତାଙ୍କ ପାଇଁ ଅପା ଶ୍ରୁତି ଅପା ଷ୍ଟ୍ରେଟ୍ କହିଥିଲେ ଯେ ନା, ମୁଁ ଚାହୁଁନି ମୋ ଲାଇଫକୁ ନେଇକି ସିନେମା ହଉ।
ହଁ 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 ହଁ, ମତେ ବି କହିଲେ ସେ ଯେ ସବୁ ଜିନିଷ ପୁଣି ଥରେ ଦେଖିବି ମାନସ, ମତେ ଆହୁରି କଷ୍ଟ ଲାଗିବ।
ତାଙ୍କ ଲାଇଫର ଆପଣଙ୍କ ସେଇ ଲାଷ୍ଟ ଏପିସୋଡ଼ ବି ମୁଁ ଦେଖିଥିଲି ଶ୍ରୁତି ଅପାଙ୍କର, ଯେତେବେଳେ ସେ ଆପଣଙ୍କୁ ପଚାରିଥିଲେ ଯେ ମାନସ ବାବୁ, ଆମେ କ'ଣ ଏଇସବୁ ବିଷୟରେ କଥା ହେବା ନିହାତି ଦରକାର?
ହଁ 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 ହଁ
ତେଣୁ ଏମିତି ଅନେକ ଗୁଡ଼ିଏ କଥା ଯୋଉଟା ସେ ଚାହୁଁନଥିଲେ, ବ୍ୟକ୍ତିଗତ ଜୀବନର କଥା, ପର୍ସନାଲ ଲାଇଫ, ସେ ଚାହୁଁନଥିଲେ ସିନେମା ମାଧ୍ୟମରେ ସାମ୍ନାକୁ ଆସୁ।
ହଁ
କିନ୍ତୁ ସବ୍ୟସାଚୀ ତାଙ୍କ ସହିତ ଗୁଡୱିଲ୍ ଆମ୍ବାସେଡର ହିସାବରେ ସ୍ୱାଭିମାନର ଯେଉଁ NGO ତାଙ୍କ ରହି ତାଙ୍କ ସହିତ ଏତେ କାମ କରିଛନ୍ତି, ଆଉ ସେ ଏମିତି ଜଣେ ମଣିଷ, ତାଙ୍କୁ ସେ କେବେ ନା କହିପାରିବେ ନାହିଁ।
ହଁ
ତେଣୁ ମୋତେ ଲାଗିଲା ଯେ ଆଉ ତାପରେ we are very grateful ଯେ ଗୋଟେ ପ୍ରଡକ୍ସନ୍ ହାଉସ୍ ସାମ୍ନାକୁ ଆସିଲେ, ଯେଉଁଟା ଆପଣ କହିଲେ ହିରୋଇନଟା କେବଳ ଅଛି, ପଇସା ଏଥିରେ ଲଗେଇବୁ କି ନାହିଁ, ଏତେ ବଡ଼ ରିସ୍କ ଆମେ ନେବୁ?
ହଁ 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 ହଁ
ତେଣୁ ସେଥିପାଇଁ ମୁଁ କହିବି, ଯେଉଁମାନେ ଜେନ୍ୟୁନ୍ ଫିଲ୍ମ ମେକର୍ସ ନା, କେବଳ ସେମାନେ ହିଁ ଏଭଳିଆ ସିନେମା କରିପାରିବେ।
ହୁଁ ହୁଁ ଓକେ।
ତେଣୁ I M ଗ୍ରେଟଫୁଲ୍ କି ଆମ ମୋର ପ୍ରଡକ୍ସନ୍ ହାଉସ୍ ସାମ୍ନାକୁ ଆସିଲା।
ଅର୍ଚ୍ଚିତା ମ୍ୟାଡ଼ାମ, କଷ୍ଟ ରୋଲ ଥିଲା, ଆପଣଙ୍କର ପ୍ରଫେସନ ସେଇଟା, ଆପଣଙ୍କୁ ହ୍ୱିଲ୍ ଚେୟାରରେ କାମ କରିବାକୁ ପଡ଼ିବ, ହାତ ଖଣ୍ଡିଆ କରିବାକୁ ପଡ଼ିବ, ଭଲ ପଇସା ନେଇଛନ୍ତି କି ନାହିଁ?
ଏ ସିନେମା ଆଗରେ ପଇସା କ'ଣ?
ତଥାପି ଗୋଟେ ମୁଁ ପ୍ରଫେସନାଲ, ମୁଁ ଜାଣିଛି ସିନେମା ଆଗରେ ପଇସା ନା।
ଏଇ ସିନେମାରେ ମୁଁ ଯାହା ଏକ୍ସପିରିଏନ୍ସ ପାଇଛି ଗୋଟେ ପରେ ଗୋଟେ, ଇଭେନ୍ ପ୍ରଥମ ଥର ମୁଁ ମା ଗଙ୍ଗାଙ୍କୁ ଛୁଇଁ ପାରିଲି, ଋଷିକେଶ ଯେଉଁ ଯାଇଥିଲୁ ଆମେ, ସେଇଠି ମା ଗଙ୍ଗାଙ୍କୁ ଆରତି କରିପାରିଲି, ଛୁଇଁ ପାରିଲି ଏ ସିନେମା ପାଇଁକି।
ହଁ ହଁ ହଁ
ସିନେମା ମୋତେ ସେ ମୌକାଟି ଦେଲା। ସେଇଠୁ କନେକ୍ସନ୍ ହେଲା ଉତ୍ତରକାଶୀ ଜଗନ୍ନାଥ ମନ୍ଦିର।
ହଁ
ସେ ମନ୍ଦିରକୁ ତାକୁ ପାଇବା, ସେ ମନ୍ଦିର ଆଜି ସେଠି ଏତେ ଲୋକ ଯିବା, ସେଠି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇବା, is it କମ୍ପେରେବଲ୍ ଗୋଟେ ପାରିଶ୍ରମିକ ସହିତ?
ହଁ
ପୁଣି ତା ସହିତ ଏତେ ଭଲ ଗୋଟେ ଶ୍ରୁତି ଅପାଙ୍କର କ୍ୟାରେକ୍ଟର କରିବା?
ହଁ।
ତ
ଯଦି ଆପଣ କହିଥାନ୍ତେ ନାଇଁ ନାଇଁ, ମୁଁ ଏ ସିନେମା ପାଇଁ ଜମା ଟଙ୍କାଟେ ନେବିନି, ଆପଣ କରିଥାନ୍ତେ ଏ ସିନେମା?
ମୁଁ ଆପଣଙ୍କୁ ମୁଁ କହିବିନି, ମୋର production house may be better answer ଦେବ।
ହଁ, ମାନେ ଆପଣ ଏ ସିନେମା ବିନା ପଇସାରେ ବି କରିପାରିଥାନ୍ତେ।
ପାରିଶ୍ରମିକ ଗୋଟେ ସାଇଡ୍, ପାରିଶ୍ରମିକ ଗୋଟେ ସାଇଡ଼୍ରେ, ଆଉ ଅନେକ କେବଳ ଏଇ ସିନେମା ନୁହେଁ, ଅନେକ ଭଲ ସିନେମା ମୁଁ ମୋ ପୂର୍ବରୁ ବି କରିଛି।
ହଁ
When it comes to films, ଭଲ ସିନେମା ଯେତେବେଳେ ଯେଉଁ କହିଲେ ନା ରିସ୍କଟା କିଏ ନେବ, ତ ମୁଁ ତ ନିଜ ସିନେମା ପାଇଁ କ'ଣ ମୁଁ ସେ ରିସ୍କ ନେଇପାରିବିନି?
ହୁଁ
ଆଉ ଯଦି ମୋ ନିଜର ଭରସା ନାହିଁ ମୋ ସିନେମା ଉପରେ, ମୁଁ କାହିଁ କେଉଁ ପ୍ରଡ୍ୟୁସରକୁ କହିବି ଆପଣ ସିନେମା ଲଗାନ୍ତୁ, ମାନେ ପଇସା ଲଗାନ୍ତୁ?
ହୁଁ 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 କନଫିଡେନ୍ସ ଅଛି।
କନଫିଡେନ୍ସ ଅଛି ନା, ସେଥିପାଇଁ ତ ମୁଁ କହିଲି।
ହଁ।
ତେଣୁ ପଇସା ସହିତ ମାନେ ଯାହା ଆପଣ ବୁଝିବେ। ଆଉ
ଅର୍ଚ୍ଚିତା ମ୍ୟାଡ଼ାମ, ଆପଣଙ୍କ ଲାଇଫକୁ ଆପଣ ବହୁତ ପବ୍ଲିକ କରିନାହାନ୍ତି କେତେବେଳେ ବି। ଆପଣ ଭାରି ସଫିଷ୍ଟିକେଟେଡଲି ଆପଣଙ୍କ ଲାଇଫକୁ ଲୁଚେଇକି ତ ରଖିନାହାନ୍ତି, ପ୍ରେଜେଣ୍ଟ କରିଛନ୍ତି। ଆପଣଙ୍କ ଜୀବନର ବୋଧହୁଏ 60ରୁ 70% ଇଣ୍ଟରଭ୍ୟୁ ମୁଁ ଏଇ 3-4 ଦିନ ଭିତରେ ଦେଖିଛି। ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରୁ ଅନେକ ଗୁଡ଼ିଏ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଥିଲି। ଆପଣଙ୍କର ଏବେର ବଡି ଲାଙ୍ଗୁଏଜ ଆଉ 6-7 ବର୍ଷ ତଳର ବଡି ଲାଙ୍ଗୁଏଜ ଗୋଟେ ବଡ଼ ଡିଫରେନ୍ସ ଦେଖିଲି। ତ ଆପଣ ସେତେବେଳେ ସେଟା ଆକ୍ଟ କରୁଥିଲେ ନା ଆପଣ ସତରେ ସେତେବେଳେ ଏତେ ଚୁଲବୁଲି ଥିଲେ ଆଉ ଏବେ ଯୋଉ ଗ୍ରେଭନେସ୍ ଆସିଛି? ମୁଁ 8 ବର୍ଷ ତଳର ଏଇ ଚ୍ୟାନେଲର ଗୋଟେ ଇଣ୍ଟରଭ୍ୟୁ ଗୋଟେ ହୋଟେଲରେ ଦେଖୁଥିଲି, ଆପଣ ଭାରି ଫୁଲେଇ ହଉଥିଲେ ସେଥିରେ ମାଙ୍କ ସହିତ, ମଦର୍ସ ଡେ ସ୍ପେଶାଲ। ଏଇ ଚ୍ୟାନେଲ ଜଣେ ପୂର୍ବତନ ଆଙ୍କର ଆପଣଙ୍କୁ ପଚାରୁଥିଲେ।
I think experience matters.
ହଁ
ଏକ୍ସପିରିଏନ୍ସ ହେଲେ କଲେଜରେ ପାଠ ପଢ଼ୁଥିବି,
ହଁ
ପିଲାଳିଆମି ଟିକେ ଥିବ। ଏବେ ବି ପିଲାଳିଆମି ଅଛି, ବଟ୍ କେବଳ ଘରେ ବାହାରୁଛି ମୋ ସ୍ୱାମୀଙ୍କ ସାମ୍ନାରେ, ନହେଲେ
ହଁ ହଁ ହଁ
with experience I think people change.
ହଁ, ଅନୁଭବ ସହିତ ପରିବର୍ତ୍ତନ ହୁଏ ନା? ଆପଣ ଏଇଟା ଆକ୍ଟିଂ ଆଉ ସେଇଟା ସତ?
ଏଇଟା ଆକ୍ଟିଂ ନା ସେଇଟା ସତ, କେମିତି କହିବି?
ହଁ, ଅର୍ଚ୍ଚିତା କେମିତି ରିଏଲ ଲାଇଫରେ, ଅର୍ଚ୍ଚିତା କେମିତି?
ମୋତେ ବହୁତ ଜଣ ଭୁଲ ବୁଝନ୍ତି ବି, ଯେହେତୁ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଥାଏ।
ହଁ ହଁ
ମୁଁ ଆଜି କଥା କହିବାକୁ ପଡ଼ୁଛି ବୋଲି ମୁଁ ଆଜି ଆପଣଙ୍କ ସହିତ କଥା କହୁଛି।
ହଁ, 27ଟା କମେଣ୍ଟ ମୁଁ ଦେଖିଛି ଯେ ଅର୍ଚ୍ଚିତା ଭାରି ଅହଙ୍କାରୀ, ବହୁତ ଲୋକ କହିଛନ୍ତି। କାହିଁ କୁହନ୍ତି ଆପଣଙ୍କୁ ଅହଙ୍କାରୀ?
ମୋତେ ସେଟ୍ରେ ବହୁତ ଜଣ ଟିକେ ସେମିତି ବି କୁହନ୍ତି ବି, ମୁଁ ବି ପଛରୁ ଟିକେ ଶୁଣିଛି।
ହଁ
କିନ୍ତୁ ପଏଣ୍ଟ ହେଉଛି ଯେ ସପୋଜ୍ ମୁଁ ଗୋଟେ ସୁଟିଂକୁ ଆସିଲି, ମୋ କାମ ମୁଁ ମେକଅପ୍ ନେବି, ମୁଁ ସ୍କ୍ରିପ୍ଟଟା ପଢ଼ିବି, ମୁଁ ସଟ୍ଟା ଦେବି।
ହଁ ହୁଁ
ତ ମୋର ନା ଅଜାଣତରେ ମୁଁ ଜାଣିପାରେନି ଯେ ସେଇଠି ବୋଧେ କାହା ସହିତ ଟିକେ ଭଲରେ ମିଶିବା କଥା, ହାଇ ହ୍ୟାଲୋ ଟିକେ କରିବା କଥା, ମୁଁ ସେଟା ଜାଣିପାରେନି।
ହୁଁ ହଁ
और ମେ ବି ମୋ ମା ସେଟା ମୋତେ ମୋତେ ଆରମ୍ଭ ନୂଆ, ମୋତେ ବହୁତ ୟଙ୍ଗ ଥିଲି ଯେତେବେଳେ ଆସିଲି, ତୋର କାହା ସହିତ କଥା ହେବା ଦରକାର ନାହିଁ, ଚୁପଚାପ ଯିବୁ, କାମ କରିବୁ, ଆସିବୁ।
ହଁ ହଁ
ତା ପଛରେ ତାର ରିଜନ୍ ଥିଲା, କିନ୍ତୁ ସେଇଟା ବୋଧେ ମୋର ଗୋଟେ ହ୍ୟାବିଟ୍ରେ ପରିଣତ ହେଇଯାଇଛି। ଲୋକଙ୍କୁ ଲାଗେ, ଓ ଇଏ କାହା ସହିତ କଥା ହଉନି, ଓ ଇଏ ଚୁପଚାପ ବସିଛି।
ହଁ, ବୋଧହୁଏ ଆପଣ କମ କଥା କହିଛନ୍ତି, ସେଇଥିପାଇଁ ବେଶୀ ବିବାଦ ନାହିଁ ଆପଣଙ୍କ ପାଖରେ, ରାଇଟ୍?
କମ୍ କଥା କହିଛି, କାମ ଟିକେ ଅଧିକ କରିଛି, ଭାବୁନାହାନ୍ତି?
କାମ ଅଧିକ କରିଛନ୍ତି ଆପଣ, ଅଧିକ କରିଛନ୍ତି।
କାମ ଅଧିକ କରିନି, ତେଣୁ ସେଇଥିପାଇଁ।
ଓକେ ଅର୍ଚ୍ଚିତା ମ୍ୟାଡ଼ାମ, ଆପଣ ବୋଧେ 2005ରେ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ, ରାଇଟ୍? ଆଉ ଆପଣଙ୍କ ଫର୍ଷ୍ଟ ସିନେମା ଥିଲା ଓ ମାଇ ଲଭ୍, ମୁଁ ତାକୁ ହଲ୍ରେ ଦେଖିଛି। ଆଉ ରାଜଦୀପ ଭାଇ ଦେଖା ହେଇଥିଲେ କିଛି ଦିନ ପୂର୍ବରୁ, ସେ ମୋଟା ହେଇଗଲେଣି ଏବେ। ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ସିନେମା ଦେଖିଥିଲେ, ଆଉ ସେ ଗୀତ, ସେଇ ସିନେମାର ଗୀତ ମୁଁ କେବେ ଭୁଲି ପାରୁନି। ଆପଣଙ୍କ ଫର୍ଷ୍ଟ ସିନେମାକୁ ଆପଣ କେମିତି ରେଟିଂ କରନ୍ତି? ଆପଣ ଯେତେବେଳେ ଦେଖୁଥିଲେ କିଟ୍ର ଗୋଟେ ଝିଅ ଆସିଛି ସିନେମା କରୁଛି, ନିଜକୁ ନିଜେ
କିଟ୍ରେ ନାଇଁ, ସ୍କୁଲରେ ଥିଲି ସେତେବେଳେ।
ଆପଣ ଓ ମାଇ ଲଭ୍ ବେଳକୁ ସ୍କୁଲରେ ଥିଲେ?
ସ୍କୁଲରେ ଥିଲି। ମୋର ସାଙ୍ଗମାନଙ୍କର ଫ୍ୟାମିଲି, ସେମାନେ ତାଙ୍କୁ ପଚାରନ୍ତି, ଆରେ ଅର୍ଚ୍ଚିତା ପରା ତୋ ସ୍କୁଲର, ସେ କ'ଣ ୟୁନିଫର୍ମ ପିନ୍ଧିକି ଆସୁଛି?
ହଁ, କେତେ ଏଜ୍ରେ କରିଥିଲେ ସେଇଟା କି?
ବହୁତ ସାନ ଥିଲି ସ୍କୁଲରେ ପରା କହିଲି, ଜଷ୍ଟ
ଓ, 10thରେ।
10thରେ ଥିଲି। ତେଣୁ ମାନେ ମୁଁ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲ ଯାଏ, ସେଥିପାଇଁ ଲାଜ ଲାଗେ ଯେ ଏଇ ଝିଅଟା ସିନେମା କରୁଛି, ଏଇ ଝିଅଟା ରୋମାଣ୍ଟିକ୍ ସିନ୍ କରୁଛି।
ହଁ
ସେ ଯେଉଁ ଦେଖନ୍ତି ଅନ୍ୟମାନେ ନା, ମୋତେ ସେଥିପାଇଁ ବେଶୀ ଲାଜ ଲାଗେ।
ହଁ
ଏ କଲେଜରେ ପଢ଼ୁଥିଲେ ତ ମୁଁ ଆଉ ଟିକେ ସ୍ମାର୍ଟ ହେଇଯାଇଥାନ୍ତି, ତେଣୁ ମୋତେ କିଛି ଫରକ ପଡ଼ିନଥାନ୍ତା।
ହଁ, ସେ ସିନେମା ଦେଖି କେମିତି ଲାଗେ ତଥାପି?
ଦେଖନ୍ତୁ, ଆକ୍ଟିଂ ହିସାବରେ ଅବଭିୟସଲି ଯାହାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଏକ୍ସପିରିଏନ୍ସ ନଥିବା ଗୋଟେ ହିରୋଇନଟା ଅଭିନୟ କରିଛି, ସେଇ ହିସାବରେ ଯଦି କହିବି ମୁଁ ଆଟଲିଷ୍ଟ ତ ନିଜକୁ 7-8 ଦେବି ହିଁ।
ହଁ ହଁ
ଏକ୍ସପିରିଏନ୍ସ ଥିଲେ ହୁଏତ ଆଉ ଟିକେ ବେଟର ପରଫର୍ମ କରିଥାନ୍ତି, ବଟ୍ ସେଥିରେ ବି ଯେଉଁ ଇନୋସେନ୍ସ ଦରକାର ଥିଲା, ଟିନେଜ୍ ଝିଅ ଘର ଛାଡ଼ିକି ପଳାଉଛି, ତାପରେ ଯାହା ସବୁ କାହାଣୀ, I think ସେଇ ଇନୋସେନ୍ସ ବି ସେଇ ସମୟରେ ସେଇଟା ଡିମାଣ୍ଡ କରିଥିଲା।
ହଁ
ତ ମୁଁ ଆଉ ସେଇ ସେବେକା ସମୟରେ ମେକିଂ, ସେବେକା ସମୟର ସିଚୁଏସନ୍, ତେଣୁ ତାରି ଭିତରେ।
ଓକେ, ଅର୍ଚ୍ଚିତା ମ୍ୟାଡ଼ାମ, ଆପଣଙ୍କର ଷ୍ଟାରଡମ୍ କୋଉ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଛି ବୋଲି ଆପଣ ଭାବନ୍ତି? ଏ ପ୍ରଶ୍ନ ପଚାରିବା ପଛରେ ମୋର ଗୋଟେ ରିଜନ ରହିଛି, କାରଣ ଆପଣ 2005ରୁ କାମ କଲେଣି, ମାନେ ଆପଣଙ୍କର ସିନେମାରେ 20 ବର୍ଷ ହେଇସାରିଲାଣି। ଆପଣ ହିଟ୍ ଅରା ଦେଖିଛନ୍ତି, ଫ୍ଲପ୍ ଅରା ଦେଖିଛନ୍ତି, ଆଉ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି। ଓଡ଼ିଶାରେ ଯେତେ ବଡ଼ ଷ୍ଟାର ଅଛନ୍ତି ତାଙ୍କ ବିପକ୍ଷରେ ଆପଣ ଥିବେ। ତାପରେ ଆପଣ ଯେତେ ଫିମେଲ ସେଣ୍ଟ୍ରିକ କାମ କରିବା ଆରମ୍ଭ କରିଛନ୍ତି, ସେଟା ଏତେ ଆଗକୁ ପହଞ୍ଚିନି। ଆପଣ ଦୁର୍ଗତି ନାଶିନୀ କରିଛନ୍ତି, ଚାମ୍ପିୟନ କରିଛନ୍ତି, ଏଇଟା କରିଛନ୍ତି। ତ ଆପଣଙ୍କ ଷ୍ଟାରଡମରେ ସିନେମା ବିକ୍ରି କରାଯାଇ ପାରିବ କି?
ସୁଜାତା ସେନାପତି।
ଯେମିତି ଗୋଟେ ସମୟରେ ବିଦ୍ୟା ବାଲନକୁ ନେଇ ସିନେମା ବିକ୍ରି କରାଯାଉଥିଲା, ତାପରେ କମିଗଲା, ତାପରେ କଙ୍ଗନା ଆସିଲେ। ତ ଆପଣ ସେଇ ଲେଭେଲକୁ ପହଞ୍ଚିଲେଣି କି ଓଡ଼ିଶାରେ ଯେ ଅର୍ଚ୍ଚିତା ନାଁରେ ସିନେମା ବିକ୍ରି ହେଇପାରିବ?
ଏଇ ସିନେମା ଯେବେଠୁ ରିଲିଜ୍ ହେଲାଣି ସେବେଠାରୁ ଦର୍ଶକମାନଙ୍କର ଯେଉଁ ଫ୍ଲୋ ଦେଖୁଛି ମୁଁ ସିନେମା ହଲ୍ରେ, I think ଏଇଟା ତ ମୁଁ କହିପାରିବି କି ଯେ ହଁ, ଆଉ ଏଇଟା ମୋ ଦର୍ଶକମାନେ ହିଁ ମୋତେ ଆହୁରି ରାଇଟ୍ ପ୍ରୁଫ୍ କରାଉଛନ୍ତି ୱିଥ୍ ଇଚ୍ ପାସିଂ ଡେ।
ହଁ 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 ହଁ
ଗୋଟେ ଯେଉଁ ଟ୍ରେଣ୍ଡ ଯେଉଁ ଅଛି, ଆପଣ ଯେଉଁ କହିଲେ ନା ଧୁମଧଡ଼କା ସିନେମା ହେବ, ଗୋଟେ ଆକ୍ସନ୍ ଥିବ, ଏଇ ଥିବ, ତ ଇଜି ଲୋକଙ୍କୁ ମାନଙ୍କୁ ହଲ୍କୁ ଟାଣିବା ବା ଲୋକମାନେ ଇଜିଲି ଆସିଯିବେ।
ହଁ ହଁ
ମୋତେ ଟିକେ ଡିଫିକଲ୍ଟ ହେବ, ଟିକେ ଚ୍ୟାଲେଞ୍ଜେସ୍ ଆସିବ, ଠିକ୍ ଅଛି।
ହଁ ଓକେ
ପରିବର୍ତ୍ତନ ଯଦି ଆପଣମାନେ ଚାହୁଁଛନ୍ତି, ସେଇ ପରିବର୍ତ୍ତନ ମୁଁ ଆଣିବାକୁ ଚାହୁଁଛି।
ହଁ ହଁ
ତେଣୁ ଆପଣମାନେ ଯଦି ଜେନ୍ୟୁନଲି ଚାହୁଁଛନ୍ତି ଯେ ହଁ ଏଇ ଆମେ ଟିକେ କଣ୍ଟେଣ୍ଟ ସିନେମା ଦେଖୁ, ଟିକେ ପରିବର୍ତ୍ତନ ହେଇଥିବା ସିନେମା ଦେଖୁ, ତାହେଲେ ଏଇଟା ହିଁ ତ ବେଷ୍ଟ ଫିଲ୍ମ ନା। ଆଉ ଯଦି ଏଇ ସିନେମା ନ ଦେଖିବେ ଆଉ ପରେ କହିବେ ଯେ ଏମିତି ସିନେମା ଚାହୁଁଥିଲୁ ସେଟା ହେଲାନି, ପ୍ଲିଜ୍ ସେଟା କୁହନ୍ତୁନି।
ହଁ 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 ଓକେ। ହଁ, ଏ ସିନେମା କ'ଣ ବହୁତ ଭଲ ହେଇଛି? ଆପଣ ବହୁତ ଭଲ ଆକ୍ଟିଂ କରିଛନ୍ତି।
ମୁଁ ମୋ ସିନେମା ବୋଲି କହିବିନି, ଏ ସିନେମା ଆହୁରି ବି ଯଦି କିଏ କରିଥାନ୍ତେ ତାହେଲେ ମୁଁ ତାଙ୍କ ପାଇଁ ବି ସେମ୍ କଥା ମୁଁ କହିଥାନ୍ତି ଯେ ଏଇଟା ରାଇଟ୍ ଟାଇମ୍ରେ ଗୋଟେ ରାଇଟ୍ ପଦକ୍ଷେପ ନିଆ ହେଇଛି ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରିକୁ ବି ଇଣ୍ଡଷ୍ଟ୍ରିକୁ ଆଗକୁ ବି ନେବ, ଇଣ୍ଡଷ୍ଟ୍ରିକୁ ବି ମାନେ ମୁଁ ଏଇଟା maybe I might sound very, ମୁଁ ବହୁତ ବଡ଼ କରି କହୁଛି, ଏମିତି ହେଇପାରେ, କିନ୍ତୁ ମୁଁ ୱିଥ୍ ପ୍ରାଇଡ଼୍ କହିବି ଏଇଭଳିଆ କାହାଣୀକୁ ସାମ୍ନାକୁ ଆଣିବା, ଷ୍ଟୋରିରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କରିବା itself a very big thing.
ହଁ ଓକେ, ପ୍ରପର ଓଡ଼ିଆ ଷ୍ଟୋରି, କେହି କିଛି କହିପାରିବେନି। ହଁ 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 ନାଇଁ ନାଇଁ, କୁହନ୍ତୁ, ଯାହା ଇଚ୍ଛା ଅଛି କୁହନ୍ତୁ। ହଁ ହଁ Okay
ଆଉ ଆଜି ଦର୍ଶକମାନଙ୍କ ଭଲ ପାଇବା ଦେଖିକି ମୋତେ ଲାଗୁଛି ଯେ ଏଇ ପରିଶ୍ରମଟା ସାର୍ଥକ ହେଇଛି।
ଓକେ ମ୍ୟାଡ଼ାମ, ସିନେମା ଇଣ୍ଡଷ୍ଟ୍ରିର କଥା ମୁଁ ଯେତେବେଳେ କହୁଛି, ଡଲି ଅପା ଆସିଥିଲେ ମୋ ଶୋକୁ, ଆପଣ ଯଦି ଦେଖିଥିବେ। ମତେ ଭାରି ଦୁଃଖ ଲାଗିଲା ଗୋଟେ କଥାରେ। ନମ୍ରତା ମ୍ୟାଡ଼ାମ ଭାରି ରାଗିକିରି କହିଲେ ଆଉ ଓଡ଼ିଆ ସିନେମାକୁ ଛି ଛି କହିକି ଗଲେ ଏଠୁ, ଆଉ କହିଲେ ଯେ ତୁଳସୀ ପାଣି ଦିଆହେଉଛି ଏବେ ଓଡ଼ିଆ ସିନେମାରେ, କିନ୍ତୁ ମୁଁ ଟିଭିରେ କାମ କରୁଛି, ମୋତେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକ ଦେଖୁଛନ୍ତି, ଜାଣିଛ ମାନସ, ଏମିତି କହିକିରି ଭାରି ଦୁଃଖରେ ସେ ଯାଇଥିଲେ। ତ ଏଇ ମତାମତ ଉପରେ ମୁଁ ଆପଣଙ୍କର ମତାମତ ମାଗୁନି, କିନ୍ତୁ ଏତେ ରାଗ ଜଣେ ପୁରୁଣା ଆର୍ଟିଷ୍ଟଙ୍କର ଓଡ଼ିଆ ସିନେମା ଉପରେ। ଅର୍ଚ୍ଚିତା ମଧ୍ୟ ସବୁ ଅରା ଦେଖି ଆସୁଛନ୍ତି ଆଉ ସମସ୍ତଙ୍କ ସହିତ କାମ କରିଛନ୍ତି, ତ ତାଙ୍କର ମତାମତ କ'ଣ?
ଦେଖନ୍ତୁ, ଅନଡାଉଟେଡଲି ସିରିଏଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା, ଘରେ ଘରେ ପରିଚିତ ହେବାଟା ବହୁତ ସହଜ। ମେ ବି ସେଟା ସେ ଏବେ ପାଇଛନ୍ତି, ସେଥିପାଇଁ କି
ହଁ, କିନ୍ତୁ ସେ ସିନେମାରେ ବି ବହୁତ କାମ କରିଛନ୍ତି।
ନା ମୁଁ କହୁଛି ମେ ବି ସେଟା ସେ, ମୁଁ କହୁଛି ଏବେକା ଟାଇମ୍ରେ ଯେହେତୁ ଜଣେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ସେଇଟା ସେ ସେଇ ଭଲ ପାଇବାଟା ସେ ପାଇଛନ୍ତି, ବା ତାଙ୍କ ଭଳି ଅନ୍ୟମାନଙ୍କ କଥା ବି ମୁଁ ଏଇଟା କହିବି, ମେ ବି ସେଥିପାଇଁ ସେଇଟା କହୁଥିବେ।
ହଁ ହଁ
କିନ୍ତୁ ମୁଁ ତ କହିବି, ମୁଁ ତ ବଡ଼ ପର୍ଦ୍ଦାରେ ସେଇଟା ଦେଖିଛି ନା। ଆପଣ ଯେଉଁ ଗୋଟେ ବଢ଼ିଆ କଥା କହିଲେ, ମୁଁ ହିଟ୍ ବି ଦେଖିଛି, ମୁଁ ଫ୍ଲପ୍ ବି ଦେଖିଛି, ଇଣ୍ଡଷ୍ଟ୍ରିର ବ୍ୟାଡ୍ ସେପ୍ ବି ଦେଖିଛି, ନିଜକୁ କଷ୍ଟ ବି ହେଇଛି, ଆରେ ମୋ ସିନେମା ଏମିତି ଚାଲୁଥିଲା, ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ହେଇଛି।
ହଁ ଆଜ୍ଞା ହଁ
ତ ଯଦି ସେଇ ସମୟରେ ମୁଁ ଯଦି ନିଜ ପାଇଁ ଷ୍ଟାଣ୍ଡ ନ କରିବି, ମୋ ନିଜ ଇଣ୍ଡଷ୍ଟ୍ରି ପାଇଁ ଷ୍ଟାଣ୍ଡ ନ କରିବି ନା, ତାହେଲେ କେହି ବି ବଞ୍ଚେଇ ପାରିବେନି ଇଣ୍ଡଷ୍ଟ୍ରିକୁ।
ହଁ ହଁ ହଁ
ଆଜି ମୁଁ ମୋ ସିନେମା ପାଇଁ ଭାଉଚ୍ କରିବାକୁ ଆସିନି, ଆଜି ମୁଁ ପୁରା ମୋ ଇଣ୍ଡଷ୍ଟ୍ରି ପାଇଁ ଭାଉଚ୍ କରିବାକୁ ଆସିଛି ଯେ ଆମେ ଆପଣ ଯେଉଁଭଳିଆ ସିନେମା ଚାହୁଁଛନ୍ତି ଆମେ ସେଇଭଳିଆ ସିନେମା କରୁଛୁ।
ହୁଁ ହୁଁ ହଁ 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 ହଁ
ଏବେ ଆସନ୍ତୁ, ଏବେ ହଲ୍ରେ ଦେଖନ୍ତୁ, ଭଲ ଲାଗୁନି କୁହନ୍ତୁ, ପରେ କୁହନ୍ତୁ ନାହିଁ ଯେ ଓ ସିନେମା ଚାଲୁନି।
ସିନେମା ହେଇନି।
ସେଟା ଗୋଟେ ଟିକେ ଟେଣ୍ଡେନ୍ସିଟା ଗୋଟେ
ଆପଣ ଭାବନ୍ତି କି ଓଡ଼ିଶାରେ ବହୁତ ଲୋକଙ୍କର ମେଣ୍ଟାଲିଟି ଏମିତି ଅଛି ଯେ ଓଡ଼ିଆ ସିନେମା ନ ଦେଖିବାକୁ ଗୋଟେ ଗର୍ବ ହିସାବରେ ନିଆଯାଏ, ମୁଁ ଓଡ଼ିଆ ସିନେମା ଦେଖେନି, ଏକୁ ଭାବନ୍ତି କି?
I think ଏଇଟା ସେମାନେ କୁହନ୍ତି, ଯେଉଁମାନେ ବି ଗର୍ବରେ କୁହନ୍ତି ଓ ମୋ ଛୁଆଟା ନା ସେ ଓଡ଼ିଆରେ କହିପାରେନି, ବୁଝିପାରୁଛନ୍ତି ନା?
ହଁ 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 ହଁ
ତେଣୁ ସେଇ ମେଣ୍ଟାଲିଟିଟା କିଛିଟା ପରିବାରରେ ଅଛି।
ହଁ ହଁ
କିନ୍ତୁ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଓଡ଼ିଶା ବାହାରେ ବି ଯେତେବେଳେ ଓଡ଼ିଆ ଯେଉଁ କମ୍ୟୁନିଟି ଅଛି ଇଣ୍ଡିଆରେ ହଉ ବା ଦେଶ ବାହାରେ ହଉ,
ହଁ ମୁଁ ଏଇଥିପାଇଁ ପଚାରିଲି କାରଣ ଆପଣ ଫରେନ୍ ଯାଇକିରି ଓଡ଼ିଆ ସୋସାଇଟିଙ୍କ ସହିତ ମିଶନ୍ତି।
ବହୁତ ଓଡ଼ିଆ କମ୍ୟୁନିଟି, ସେ USA କୁହନ୍ତୁ, UK କୁହନ୍ତୁ, UAE countries କୁହନ୍ତୁ, ତେଣୁ ଓଡ଼ିଆତ୍ୱଟା କୁଆଡ଼େ ଯାଇନାହିଁ, ଯେଉଁଥିପାଇଁ କି ଆଜି ଆମେମାନେ ମାନେ ବଞ୍ଚିଛେ ବା ଆମର ସବୁ କର୍ମକ୍ଷେତ୍ର କୁହନ୍ତୁ, ଆମ ଫ୍ୟାମିଲି କୁହନ୍ତୁ, ଆମେ ମାନେ we are existing.
ହଁ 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 ହଁ
ଓଡ଼ିଆ ତ କୁଆଡ଼େ ପଳେଇବ? କିଛି ଜଣ ସିଏ ଫ୍ୟାସନରେ କହିଦେବେ, ମୁଁ ଫ୍ୟାସନରେ ଦିନେ ସର୍ଟ ଡ୍ରେସ୍ ପିନ୍ଧିଦେବି, ବଟ୍ is it easy? ମୁଁ ଡେଲି ଡେଲି ଜିନିଷ ଏଇଟା କରିପାରିବି? ସେଇ ଜିନିଷଟା କହୁଛି।
ହଁ ହଁ
ଫ୍ୟାସନ୍ is different, ମାନେ ଆକ୍ଚୁଆଲ ଲାଇଫ୍ is different.
ଅର୍ଚ୍ଚିତା madam, ବାହାଘର ପରେ ତିନି ତିନିଟା ସିନେମା, ଆଉ ମୋର ପୁରୁଣା ଶୋରେ ଆପଣ କହିଥିଲେ ଯେ ମୋ ଶାଶୁ କୁହନ୍ତି ଯେ ସକାଳୁ ଜଲ୍ଦି ଉଠିଲେ ଯେ ଝିଅ ତୁ ଆଉ ଟିକେ ଲେଟ୍ରେ ଉଠ, କିଛି ଅସୁବିଧା ନାହିଁ। ଏବେ ବାହାଘର ପରେ ତିନି ତିନିଟା ସିନେମା, ଘରକୁ ସମୟ ଦେଇପାରୁନଥିବେ, ଶାଶୁ ଶ୍ୱଶୁର ରାଗିନାହାନ୍ତି, ଇଏ ତ ଖାଲି ଯାଇକି ବାହାରେ ସିନେମା କଲା, କହିନାହାନ୍ତି?
ତା ପୂର୍ବ ଲାଇନଟା ଏଇଆ ଥିଲା ଯେ ଯେତେବେଳେ ମୁଁ ବହୁତ ଲେଟ୍ରେ ସୁଟିଂ ସାରିକି ଫେରୁଛି, ଲୋକମାନେ ଭାବିଥିବେ ଯେ ମୁଁ ବହୁତ ଡେରିରେ ଉଠୁଛି।
ହଁ ହଁ
ସପୋଜ ମୁଁ ରାତି 4ଟାରେ ଫେରିଛି ନା, ତ କ'ଣ ହୁଏ କି ନା ନା, ସକାଳେ ଉଠିକି ପୂଜା କରିବାର ଅଛି, ତ ଏଇଟା ଗୋଟେ ଥାଏ ମାଇଣ୍ଡରେ।
ହଁ
ତ ସେତେବେଳେ ସେ କୁହନ୍ତି, ନା ତୁ ଡେରିରେ ଫେରିଛୁ, ତୁ ଆରାମସେ ଉଠେ। ତା ମାନେ ନୁହେଁ ଯେ ମୁଁ ଆରାମ କରେ। ଆଉ ଏଇଟା ଯେଉଁ କହିଲେ, ହଁ, ଯେତିକି ଏଫର୍ଟସ୍ ମୋର, ତାଠୁ ବହୁତ ଅଧିକ ଏଫର୍ଟସ୍ ମୋର ଶାଶୁ ଶ୍ୱଶୁରଙ୍କର, ମୋର ଇନଲସ୍ଙ୍କର। ମୁଁ କାମ ପାଇଁକି ଅଡ୍ ଆୱାର୍ସରେ ବାହାରକୁ ଯିବାକୁ ପଡ଼େ। 10ଟାରୁ 5ଟା ଆମର ଜବ୍ ନୁହେଁ।
ହଁ
କେତେବେଳେ ରାତି 2ଟାରେ ଫେରିବି, କେତେବେଳେ ରାତି 4ଟାରେ। ମୁଁ ସେମାନଙ୍କୁ ହିଁ କହିଥିବି, ବୋଉ ଟିକେ ପ୍ଲିଜ୍ ମୋତେ ଉଠେଇଦେବେ, କାଳେ ନିଦ ହେଇଯିବ, ସକାଳୁ ଭୋର 5ଟା ବେଳେ ଘର ଛାଡ଼ିବାର ଅଛି।
ହଁ
ତେଣୁ ତାଙ୍କର ଆଶୀର୍ବାଦରେ ହିଁ ସବୁ ଚାଲିଛି।
ଚାଲିଛି। ତଥାପି ମୁଁ ଗୋଟେ ଡିଫରେନ୍ସ କହିବି, ଯୋଉ କହନ୍ତି ନା ମାନେ ଶାଶ ବି କଭି ବହୁ ଥି, ଆଉ ଶାଶୁ କେବେ ମା ହେଇପାରେନି, ମା କେବେ ଶାଶୁ ହେଇପାରେନି। ଆପଣଙ୍କ ମାଙ୍କ ସହିତ ଇଣ୍ଟରଭ୍ୟୁରେ ଆପଣଙ୍କର ମା ଆପଣଙ୍କୁ ରାଗିକି କହୁଥିଲେ, ଏ ଝିଅଟାକୁ ମୁଁ ସବୁବେଳେ କହୁଛି ଟିକେ ରୋଷେଇ ଶିଖ। ଆଉ ଗୋଟେ ସେଣ୍ଟେନ୍ସ କହିଥିଲେ ଆପଣଙ୍କର ମା ସେଇ ଇଣ୍ଟରଭ୍ୟୁରେ, କହିଲେ ଯେ ମୁଁ ଗୋଟେ କଥା ଭାବେ ଯେ ତୁ ଯେତେ ବଡ଼ ଷ୍ଟାର ହେଇତା ଘରେ ତ ରୋଷେଇ ହିଁ କରିବୁ। ତ ଆପଣ ଯେତେ ବଡ଼ ଷ୍ଟାର ହେଇଥାନ୍ତେ ଘରେ ରୋଷେଇବାସ କାମ ଦାମ କରନ୍ତି ନା କରନ୍ତିନି, ନା ଲୋକ ରଖିଛନ୍ତି? ଆପଣ ମାଙ୍କ ସେ ସେଣ୍ଟେନ୍ସ କିନ୍ତୁ ମୁଁ କେବେ ଭୁଲି ପାରିବିନି, ମସ୍ତ କହିଥିଲେ, ତୁ ଯେତେ ବଡ଼ ଷ୍ଟାର ହେଇତା ତୋ ଷ୍ଟାରଡମ୍ ବାହାରେ, ଘରେ ତୁ କାମ କରିବୁ।
I think ମୋ ମାଙ୍କର ସେଇ ଭ୍ୟାଲ୍ୟୁଜ୍ ପାଇଁ, ସେ କିଛି କଥା ଶିଖେଇଛନ୍ତି ବୋଲି ମୁଁ ଆଜି ବୋଧ ହୁଏ ମାନେ ବାହାଘର ପରେ ବି ଫ୍ୟାମିଲି ସହିତ ମାନେ ରହିକି ବି କାମ କରିପାରୁଛି।
ହଁ ହଁ
ସେ କିଛିଟା ଭ୍ୟାଲ୍ୟୁଜ୍ ମୋ ଭିତରେ ରଖି ଦେଇଛନ୍ତି ବୋଲି।
ହଁ
ଆଉ ମୁଁ ତ କହିବି ଯେ ହଁ, ଘରେ ଯେବେ ରୋଷେଇଆ ନଥିବେ ବା ଯଦି କେହି ନଥିବେ, ତାହେଲେ ମୁଁ ଘରକୁ ପୁରା ମ୍ୟାନେଜ୍ କରିପାରିବି।
ହଁ
କିନ୍ତୁ ଏଇଟା ବି ଭାବନ୍ତୁ, ଯଦି ଯେତେବେଳେ ମୁଁ ପୁରା ଫୁଲ୍ ଟାଇମ୍ ଯେତେବେଳେ ମୁଁ ବାହାରକୁ ଯାଉଛି, ଘରେ ବି ତ ବାକି ଜଣ ଖାଇବେ, ପୁଣି ରହିବେ ନା। ତେଣୁ ଏମିତି ନୁହେଁ ଯେ ମୁଁ ଆରାମରେ ରହିବି ବୋଲି।
ହୁଁ
ଆମ ସହିତ କେହି ଜଣେ ଅଛନ୍ତି, ଆମ ଘର ପରିବାର ଭଳି, ଯିଏ ବି ରୋଷେଇ କରନ୍ତି। ତେଣୁ କିନ୍ତୁ
ଆପଣ ଘରେ କାମ କରନ୍ତି, ରାଇଟ୍?
ନିହାତି ଭାବରେ ସବୁ କାମ କରେ।
କରନ୍ତି, ଠିକ ଅଛି। ଅର୍ଚ୍ଚିତା ମ୍ୟାଡ଼ାମ, ଆଉ କିଛି ଛୋଟ ଛୋଟ ସେନ୍ସିଟିଭ ଟପିକ ଉପରେ ଆମେ ଟିକେ କଥା ହବା, କାରଣ ବହୁତ ଦିନ ପରେ ଆପଣ ଇଣ୍ଟରଭ୍ୟୁ ଦଉଛନ୍ତି। ଆପଣ ଜଣେ ଷ୍ଟାରକୁ ବାହା ହେଇଛନ୍ତି ଆଉ ଆପଣ ବି ଜଣେ ବଡ଼ ଷ୍ଟାର ସବ୍ୟସାଚୀଙ୍କୁ ଆପଣ ବିବାହ କରିଛନ୍ତି। ତ ଲୋକମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ସବୁବେଳେ ଆସେ ଯେ ସବ୍ୟସାଚୀଙ୍କୁ ଫାଷ୍ଟ ପ୍ରପୋଜ ଅର୍ଚ୍ଚିତା କରିଥିଲେ, ଆଉ ତାଙ୍କୁ ବହୁତ ଟାଇମ୍ ଲାଗିଲା ହଁ କହିବା ପାଇଁ। ତ ସବ୍ୟସାଚୀଙ୍କର ଏମିତି କ'ଣ ଗୁଣ ଆପଣଙ୍କୁ ଲାଗିଲା ଯେ ଆପଣ ଝିଅଟେ ହେଇକିରି ଯାଇକିରି ପ୍ରପୋଜ କରିଦେଲେ? ଆମ ମାନେ ମତେ ବି ଲାଗେ, ଆରେ ମତେ କି ଗୋଟେ ଝିଅ ପ୍ରପୋଜ କରନ୍ତା କି?
ବହୁତ ଜଣ ଏଇଟା କହିଲେ, ଆରେ
ମାନେ ମୁଁ ଏଇ କଥା ଶୁଣିଲା ପରେ ଭାବିଥିଲି ଯେ ଅର୍ଚ୍ଚିତା ଭଳିଆ ଝିଅ ଗୋଟେ ଯାଇକିରି ସବ୍ୟସାଚୀଙ୍କୁ ପ୍ରପୋଜ କରିଥିବେ ଯେ I love you, ଆଉ ସବ୍ୟସାଚୀ କହୁଥିବେ ନା ନା ମୁଁ ତମକୁ ବାହା ହେବିନି।
ଓକେ,
ତାପରେ ବହୁତ ଦିନ ଲାଗିଥିବ।
ମୋ ପାଇଁକି there was no midway.
ହଁ
ଯଦି ମାନେ କାହାକୁ ଭଲ ପାଇଲି ତ ବାହା ବି ହେବି, ତ there was no midway.
ହଁ ଆପଣ କ'ଣ ଯାଇ କହିଲେ ସବ୍ୟସାଚୀଙ୍କୁ?
ତ ମୋତେ ଲାଗିଲା ଯେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସେ ମୋର ଫୋନ୍ ନମ୍ବର ବି ନେଉନଥିଲେ। ଆମେ ଏତେ ଗୁଡ଼େ ସିନେମା ଏକାଠି କାମ କରିଗଲୁ, ଲୋକଙ୍କୁ ସେତେବେଳକୁ ଅଲରେଡ଼ି ର୍ୟୁମର୍ସ ହେଲେ, ଓ ଏମାନେ ବହୁତ ଏକାଠି କାମ କରୁଛନ୍ତି ହେଲା।
ହଁ, ସବ୍ୟସାଚୀ को तो स्वर्ग मिल गया, स्वर्ग में रहेंगे वो।
କିନ୍ତୁ ନାଇଁ, ଏକାଠି ମାନେ କାମ କରୁଛନ୍ତି ଏମାନେ କପଲ୍, ମାନେ ର୍ୟୁମର୍ସ ବହୁତ ଆଗ ଷ୍ଟାର୍ଟ ହେଇଗଲା।
हाँ हाँ
ବଟ୍ ଟ୍ରଷ୍ଟ ମି, ସେବେ ପର୍ଯ୍ୟନ୍ତ ସେ ମୋର ଫୋନ୍ ନମ୍ବର ମୋଠୁ ନେଇନଥିଲେ।
ହୁଁ
ମୁଁ ଇଚ୍ ଟାଇମ୍ ଭାବେ କି ଯେ ଆଜି ପ୍ୟାକଅପ୍ ହେବ ତ ମୋତେ କହିବେ, ଆଚ୍ଛା ତମ ନମ୍ବରଟା ଟିକେ ଦେଇଥାଅ। ସେ ନମ୍ବର ମାଗୁନାହାନ୍ତି।
ହଁ ହଁ ମାନେ ଯୋଉ ଝିଅକୁ ପୁଅ ବହୁତ ଆଭଏଡ କରିବ ସେ ଝିଅ ତାକୁ ଭଲ ପାଇବ, ଏଇଟା ଫର୍ମୁଲା ତ।
ନା ନା, ସେଇଟା ନୁହେଁ। ସେଇଟା ମାନେ ତାଙ୍କର ମୋର ବହୁତ ଗୁଡ଼ିଏ ଗୁଣ ସେଇ ହିସାବରେ ମ୍ୟାଚ୍ କରେ ଯେ
ହଁ
କାମକୁ ପ୍ରାୟୋରିଟି ଦେବା।
ହୁଁ
ଆଉ ମୋତେ ଲାଗିଲା ଯେ ଆର୍ଗ୍ୟୁମେଣ୍ଟସ୍ ହୁଏ, ଆମ ଦୁଇ ଜଣ ଅଲଗା ଅଲଗା ଇଣ୍ଡିଭିଜୁଆଲ ନା, ତ ବହୁତ ଆର୍ଗ୍ୟୁମେଣ୍ଟସ୍ ହୁଏ।
ଝଗଡ଼ା ହୁଏ କି ନାହିଁ? ଝଗଡ଼ା ହୁଏ କି ନାହିଁ? ଆର୍ଗୁମେଣ୍ଟସ୍। ଓକେ।
କିନ୍ତୁ we make it sure ଯେ ଆର୍ଗ୍ୟୁମେଣ୍ଟଟା ଏତିକି ସମୟ ମାତ୍ର ଲାଷ୍ଟ କରିବ, ଆଉ ରାତି ହବା ପୂର୍ବରୁ ଆମର ସର୍ଟ ଆଉଟ୍ ହେଇଯାଇଥିବ।
ହଁ, ନାଇଁ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁର କଥା ମନେ ପକେଇଦେବା ପାଇଁ ଚାହିଁବି। ଆପଣ ଆପଣଙ୍କ ମୁହଁ ଚେଞ୍ଜ କରିଦେଇଥିଲେ ଆଉ କହିଲେ ଯେ ଯେତିକି ଲୋକ ଷ୍ଟାର ମାନଙ୍କର ବାହାଘରକୁ ନେଇକରି ଖୁସି ହୁଅନ୍ତି, ତାଠାରୁ ଅଧିକ ଲୋକ ଭାବନ୍ତି ଯେ ଏମାନଙ୍କ ଭିତରେ କ'ଣ ଖରାପ ହେଲା, ଆମେ ତାକୁ ନେଇକରି କ'ଣ କହିବୁ।
ତ ତାର ସ୍କୋପ ଆପଣମାନେ ଦିଅନ୍ତି ନା ତାକୁ କୁହନ୍ତି ଯେ ଆମ ଭିତରେ ଯାହା ହବ ପ୍ରାଇଭେସି, ବାହାରେ ବାହାରେ ଟୋଟାଲି ଦାଣ୍ଡରେ ପଡି ହାଟରେ ଗଡ଼ିବନି, ଏମିତି କିଛି କଥା ହୁଅନ୍ତି କି ସବ୍ୟସାଚୀଙ୍କ ସହିତ?
ଆମ ଭିତରେ ମୋତେ ଲାଗୁନି ଯେ ଏତେ ଏମିତି ଲେଭେଲ ପର୍ଯ୍ୟନ୍ତ ଆର୍ଗ୍ୟୁମେଣ୍ଟ ହୁଏ।
ହଁ ହଁ
ଛୋଟ ଛୋଟ କଥାକୁ ନେଇକି, ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ସ୍ପେଶାଲି ଯଦି ମୁଁ କହିବି, କାହିଁକି ନା ସେ କେବଳ ଅଭିନେତା ନୁହେଁ, ସିଏ ଅନେକ ଗୁଡ଼ିଏ କାମ କରନ୍ତି।
ହଁ
ତାଙ୍କ ତିନି ଚାରିଟା ଫୋନ୍ ଆଟ୍ ଏ ଟାଇମ୍ ଚାଲିଥିବ।
ହୁଁ
ଟ୍ୱିଟରରେ କି ତାଙ୍କୁ ଗୋଟେ ହେଲ୍ପ ପାଇଁ ମାଗିଲାଣି, ତ ମୁଁ ଯେତେବେଳେ ଦେଖୁଥିବି ଯେ ଏବେ କାମ ପାଇଁ ବାହାରକୁ ଯିବାର ଅଛି, ବଟ୍ ସେ ସେଇଠି ଫୋନ୍ କରିକି ତାର ପ୍ରୋବ୍ଲେମ୍ ବୁଝିକି ତା ପାଖକୁ ଆମ ଭଲେଣ୍ଟିୟର ପଠେଇବା।
ହଁ
ତ ସେତେବେଳେ ମୋତେ ଲାଗେ କି ଯେ ପ୍ରଫେସନଟା ଯେତେବେଳେ ପ୍ରାୟୋରିଟି ଅଛି, ତୁମେ ସେଇଟାକୁ ଆଗ ଦେଖ। କିନ୍ତୁ କୋଉଠି ନା କୋଉଠି ପରେ ବହୁତ ପ୍ରାଉଡ୍ ଫିଲ୍ ହୁଏ। ସେ ଉତ୍ତରକାଶୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ କି କାହାକୁ ସାହାଯ୍ୟ କରିବା କଥା, ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେ ମୋତେ ଲାଗେ ଯେ ମୁଁ ବୋଧହୁଏ ଏମିତି ଟିକେ କହିଦେଇଥିଲି, ବୁଲି ବୁଲି ମୁଁ ତାଙ୍କୁ ସପୋର୍ଟ କରିବି, କିନ୍ତୁ ସେଇ ଯେଉଁ ସମୟରେ ଆର୍ଗ୍ୟୁମେଣ୍ଟ, ସେଇ ଯେଉଁ ସମୟରେ ଏଇଟା ସେଟା ବହୁତ ବହୁତ କମ୍ ସମୟ ପାଇଁ ଚାଲେ।
ହଁ ଓକେ ହଁ ଓକେ। ଅର୍ଚ୍ଚିତା ମ୍ୟାଡ଼ାମ, ଆପଣ ଟିକେ ବୁଢା ବୁଢୀଙ୍କୁ ବେଶୀ ଭଲ ପାଆନ୍ତି କି
ସମସ୍ତଙ୍କୁ।
ନାଇଁ? କାହିଁକି କହୁଛି ନା, ଆପଣ 2017ରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, 2017ରୁ ଆଜି ପର୍ଯ୍ୟନ୍ତ ଏ 3 ୱିକ୍ସ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମୁଁ ଦେଖିଲି। ସେଥିରେ ଗୋଟେ ଭିଡ଼ିଓରେ ଆପଣଙ୍କର ଆଈ ସହିତ ଆପଣଙ୍କର ଗୋଟେ ଗେଲ ହେଉଥିବାର ଫଟୋ ଅଛି, ଆଉ ଗୋଟେ ଭିଡ଼ିଓରେ ଆଈ ଶାଶୁଙ୍କ ସହିତ ଆପଣ ଯାଇଥିଲେ କୁମାର ପୂର୍ଣ୍ଣମୀ କରିବା ପାଇଁ, ତାର ଭିଡ଼ିଓ ଅଛି। ଅଜା ଆଈଙ୍କର ବାର୍ଥଡେ ଆପଣ ପାଳନ କରୁଥିଲେ, ତାର ଭିଜୁଆଲ ଅଛି ବାହାଘର ପରେ। ଉତ୍ତରାଖଣ୍ଡରେ ଜଣେ ବୁଢୀ ଆପଣଙ୍କୁ ଗେଲ କରୁଛନ୍ତି, ମନେ ଅଛି ତ? ସେ ଏଇ ଚାରି ପାଞ୍ଚଟି ଭିଜୁଆଲ ମତେ ଆଟ୍ରାକ୍ଟ କଲା ଯେ ବୁଢା ବୁଢୀ ମାନଙ୍କ ସହିତ ଅର୍ଚ୍ଚିତାଙ୍କର ଭଲ ସମ୍ପର୍କ କି। ଏଇ ଚାରିଟା ଭିଜୁଆଲ ମୋ ମୁଣ୍ଡରେ ନାଚୁଛି ସେତେବେଳେ।
ଆପଣ କେତେ ସୁନ୍ଦର ଭାବରେ ଫଲୋ କରିଛନ୍ତି।
ହଁ
ନାଇଁ, ମୋତେ ଲାଗେ ଯେ ମୋ ନିଜ ଅଜାଇଙ୍କ କଥା କହିବି ବା ମୋର ଅଜା ଆଈ ଶାଶୁଙ୍କ କଥା ଯଦି କହିବି, ସେମାନେ ତ ମୁଁ କହିବି ଭଗବାନ ଆମ ଲାଇଫରେ।
ହଁ
ତାଙ୍କର ସେଇ ଗେଲ କରିଦେଲାରେ ଯେ ଲାଇଫ ଆମର ବନିଯାଏ।
ହଁ
ତେଣୁ ମୋତେ ଲାଗେ ବୋଧହୁଏ ସେଇ ସବୁ ମୋମେଣ୍ଟସକୁ ଟିକେ କ୍ୟାପଚର ଯେହେତୁ ହେଇଥାଏ ଭିଡ଼ିଓରେ, ମୁଁ ତାକୁ ଅପଲୋଡ଼ କରେ।
ହୁଁ
ନଟ୍ ସେମିତି ନୁହେଁ ଯେ ମାନେ ପ୍ଲାନ୍ଡ, ଏମିତି କିଛି ନଥାଏ।
ହଁ
ଆଉ ଉତ୍ତରକାଶୀରେ ତ ଯେହେତୁ ସେମାନେ ମୋତେ ତାଙ୍କ ଗାଁର ଝିଅ କରିଛନ୍ତି, ସେ ଯେଉଁ ଉତ୍ତରକାଶୀ ଜଗନ୍ନାଥ ମନ୍ଦିରର କଥା ପରେ ଯେହେତୁ ଝିଅ କରିଛନ୍ତି, ସେଠି ମୁଁ ସମସ୍ତଙ୍କ ଘରର ଝିଅ, ମାନେ ମୁଁ ଯେତେବେଳେ ଯାଏ, ମୁଁ ଯେତେବେଳେ ଫେରେ, ସେମାନେ ଯେମିତି ଝିଅ ବିଦାୟୀ କରନ୍ତି ସେମିତି ଚାଉଳ ଦିଅନ୍ତି, ଲୁଗା ଦିଅନ୍ତି, ମିଠା ଦେଇକି ମୋତେ ଝିଅ ଯେମିତି ବାପ ଘରକୁ ଆସିଲା ପରେ ଯାଆନ୍ତି, ମୋତେ ସେମିତି କରନ୍ତି।
ହଁ ହୁଁ
ତେଣୁ ସେଥିପାଇଁ ସେଇ ସବୁ ମୋମେଣ୍ଟସ୍ ଗୁଡ଼ାକ ବି ବହୁତ ସ୍ପେଶାଲ ଥାଏ, ତାକୁ ଟିକେ ସେୟାର କରିଦିଏ।
ହୁଁ ହଁ ତଥାପି ବୁଢା ବୁଢୀଙ୍କ ସହିତ ରିଲେସନ ଟିକେ ଭଲ ଆପଣଙ୍କର, କ୍ୟୁଟ୍ ନାଇଁ କି?
ମେ ବି ଆମର ଟିକେ ଭଲ ପାଇବା ଦିଅନ୍ତି।
ମ୍ୟାଡାମ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ପଲିଟିକାଲ ଭ୍ୟୁ ଅଛି କି ନାହିଁ?
ଅଛି, ଅଛି,
ରାଜନୀତିକୁ ନେଇ ଆପଣଙ୍କର ଭ୍ୟୁ ଅଛି କି ନାହିଁ? କାରଣ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଉପରେ ଗୋଟେ ଅଭିଯୋଗ ଲାଗେ ଯେ ଦି ଜଣ ହେଉଛନ୍ତି ଭାରି ସୁବିଧାବାଦୀ, ମୁହଁ ଖୋଲନ୍ତିନି, କିନ୍ତୁ କାହାକୁ କେତେବେଳେ କଣ ସପୋର୍ଟ କରିବେ ଜାଣି ପାରିବେନି। ଏଇ କଥାର ଅଭିଯୋଗ ଯେତେବେଳେ ଆସେ, ଆପଣଙ୍କର ଗୋଟେ ପର୍ସନାଲ ପଲିଟିକାଲ ଭ୍ୟୁ ଅଛି କି ନାହିଁ?
ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ ଅଛି।
ଅଛି। କଣ ସେ ପଲିଟିକାଲ ଭ୍ୟୁ ନା ଭିତରେ ରଖିବେ?
କ୍ୟାମେରା ସାମ୍ନାରେ ଏବେ କହିବାକୁ ଚାହିଁବି ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ବି କଥାକୁ ଆମ୍ପ୍ଲିଫାଏ କରିବାର ଥାଏ, ଯେଉଁଟା ମୋତେ ଲାଗେ କି ଜେନ୍ୟୁନଲି ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେତେବେଳେ ଯିଏ ବି ଥାଆନ୍ତୁ ଗଭର୍ଣ୍ଣମେଣ୍ଟରେ, ଆମେ ଦୁଇ ଜଣ ଯାକ ଆମେ we make it sure ଯେ ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ଆମେ ତାକୁ ଖୁସି ଖୁସିରେ ପ୍ରମୋଟ୍ କରୁ।
ହଁ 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 ହଁ
କେତେବେଳେ ଟ୍ରାଫିକ୍ର ଆୱେରନେସ୍ ହେଇଯାଉ, କେତେବେଳେ ମାଣ୍ଡିଆର ଆୱେରନେସ୍ ହେଇଯାଉ, କେତେବେଳେ ନୂଆ ଆପ୍ ଯେତେବେଳେ ଲଞ୍ଚ ହୁଏ, ମୋତେ ଲାଗେ ଯେ ଗଭର୍ଣ୍ଣମେଣ୍ଟରେ ସୁବିଧାଟି ଆସିଛି, ଏଇଟା ପହଞ୍ଚିବା ଦରକାର।
ହୁଁ ହୁଁ ହଁ
ଆମେ ଦେଖୁନା ଯେ କିଏ ଅଛନ୍ତି, କାମଟା ଯଦି ୱର୍ଥ, ତାହେଲେ ଆମେ ଦୁଇ ଜଣ ସପୋର୍ଟ କରୁ।
ହଁ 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 ତଥାପି ମ୍ୟାଡାମ, ଯେହେତୁ ଅଧିକାଂଶ ସମୟ ଆପଣଙ୍କର ଯେତିକି ବି ପଲିଟିକାଲ କନେକ୍ସନ୍ସର କଥା କୁହାଯାଏ କିମ୍ବା କଥାବାର୍ତ୍ତା ହଉଛି, ଧର୍ମେନ୍ଦ୍ର ପ୍ରଧାନ ସେଠି ଥିବେ। ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ବି ହସି ହସି ପଚାରି ଦେଇଥିଲି ତ ଏଇ କଥା। ତ ଆପଣ ବିଜେପି ଆଡକୁ ଟିକେ ଟିଲ୍ଟ କି ମେଣ୍ଟାଲି ଆପଣ ହଜବେଣ୍ଡ ୱାଇଫ?
ଆପଣ ଯେତେବେଳେ ଆମେ ହକି ୱାର୍ଲଡ କପ୍ରେ ଗୋଟେ ଥର ଆମେ we were host, ମନେ ଥିବ ଯେତେବେଳେ, ମନେ ଥିବ, ଆଉ ଗୋଟେ ଥର ପରଫର୍ମ କରିଥିଲୁ, ଆଉ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପରଫର୍ମ କରିଥିଲୁ, ସ୍ପୋର୍ଟସ୍ ଇଭେଣ୍ଟ ଯେତେକ କୁହନ୍ତୁ, ସେ ସମୟରେ କିଏ ଥିଲେ?
ହଁ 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 ମନେ ଅଛି ଆଜ୍ଞା, ପରଫର୍ମ କରିଥିଲି। ହଁ ହଁ
ଆଉ ଅବଭିୟସଲି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମୁଁ ବହୁତ ଆଡ଼ମାୟାର କରେ। ତାଙ୍କ ପାଇଁ ସେ ଯେଉଁ ଜାଗାରେ ଅଛନ୍ତି, ଯେତିକି କାମ କରୁଛନ୍ତି, ସେଇଟା ମାନେ ମୋର ଶବ୍ଦ ବହୁତ କମ୍ ପଡ଼ିଯିବ।
ହଁ
ମୁଁ କହିଲି ଲୋକ, ଯେଉଁ ଲୋକ ଭଲ କାମ କରନ୍ତି, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଥାଉ।
ହଁ ହୁଁ
ମୋତେ ଲାଗେ କି ବେଳେବେଳେ ଲାଗେ ଯେ ତାଙ୍କ ସପୋର୍ଟରେ ଆମ କାମଟା ବି ଆହୁରି ବେଟର ହେଇଯିବ। ତ ସେତେବେଳେ ନା କୌଣସି ପାର୍ଟି କଲର୍ ଆମକୁ ଦିଶେନି।
ଭବିଷ୍ୟତରେ ଆପଣଙ୍କୁ ପଲିଟିକ୍ସ କରିବାର ନାହିଁ ତ? ନାଇଁ, ଆପଣଙ୍କୁ ଭବିଷ୍ୟତରେ ପଲିଟିକ୍ସ କରିବାର ନାହିଁ ତ?
ଲାଗୁଛି ମୁଁ ଟିକେ ଯୋଗ୍ୟ ନୁହେଁ।
ଯୋଗ୍ୟ ନୁହନ୍ତି। କାହିଁକି ନା ଆପଣ ଗୋଟେ କଥାର ଖୁଲାସା କରିବେ କି ନାହିଁ ମୁଁ ଜାଣିନି। 2019 ମସିହାରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜଣେ ବଡ଼ ସାମ୍ବାଦିକ ନଉଥିଲେ, ଆପଣଙ୍କୁ ସେ ପଚାରିଲେ ଯେ ଆପଣଙ୍କୁ ପଲିଟିକାଲ ପାର୍ଟି ଡାକନ୍ତି କି ନାହିଁ। ଆପଣ ସେଠି କହିଲେ ହଁ, ଅଫର ଆସିଥିଲା, କଥା ଆଗକୁ ବି ବଢିଥିଲା, ବହୁତ ଗୁଡାଏ କଥା ଆସିଥିଲା, କିନ୍ତୁ ମୁଁ ଗଲିନି। ସେ ପାର୍ଟିର ନାଁ ନେବେ ନା ଆଜି ବି ନେବେନି? ତଥାପି ଟିକେ ନିଅନ୍ତୁ ମ୍ୟାଡ଼ାମ।
ଏବେ ବି ଇଲେକ୍ସନ ଗଲା ନା, ତେଣୁ ସେବେ ଯେଉଁ ସମୟ ଥିଲା ଏବେ ବି ସେମ୍ ହିଁ ସମୟ ଥିଲା। ମୁଁ ନାଁ ନେବି ନାହିଁ ଏଥିପାଇଁ କି ଯେ ମୁଁ ବି ସମସ୍ତଙ୍କୁ ରେସ୍ପେକ୍ଟ ବି କରେ ଯେ ମୁଁ ଯାହା କହିଲି ଭଲ କାମ କରେ, ମୁଁ ତମ ସାଙ୍ଗେ ସବୁବେଳେ ଅଛି।
ଆପଣ ସେମାନେ କଣ କହିଲେ ଛାଡି ଦିଅନ୍ତୁ, ଆପଣଙ୍କୁ କଣ ଅଫର ଦେଲେ?
ଚା କଫି ଅଫର ଦେଲେ।
ଚାହା କଫି ଅଫର ଦେଲେ ନା ଆପଣ ଗୋଟେ ଟିକେଟ ଫିକେଟ ଦେବେ ବୋଲି କହିଲେ?
ନାଇଁ, ଶୁଣନ୍ତୁ, ମୁଁ କହିଲି ନା, ଯେଉଁମାନେ ଜେନ୍ୟୁନଲି ଭଲ କାମ କରନ୍ତି ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି।
ହଁ।
ମାନେ ଇଭେନ୍ ଗାଁରେ ଯେଉଁ ଟିକେ ମୁରବୀ ମାନେ ଥାଆନ୍ତି ନା, ସେମାନେ ଯେତେବେଳେ, କାହିଁକି ନା କହିବି, ଯେତେବେଳେ ଆମେ ଆମର ଯେଉଁ ଯାହା ବି ଭଲ କାମ ଆମେ କରୁ, ମାନେ ସ୍ପେଶାଲି ସଭ୍ୟ ଯେଉଁ ଗାଁ ଗହଳି ଲୋକଙ୍କ ପାଖରେ କିଛି ରେୟାର ଡିଜିଜ୍ ହଉ, ଏବେ ଗୋଟେ ଜଣେ ଲେଡ଼ିଙ୍କୁ SCB medical treatment, SCB medical college ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସେତେବେଳେ ନା ସେଇମାନେ ଆମକୁ ବହୁତ ହେଲ୍ପ କରନ୍ତି ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ।
ହୁଁ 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 ହୁଁ
ଯିଏ ଗୋଟେ ସାହାଯ୍ୟ ପାଉନାହାନ୍ତି, ସେତେବେଳେ କ'ଣ କିଛି ପାର୍ଟିରେ କଲର୍ ଆମେ ଦେଖୁ?
ହୁଁ ହୁଁ ହୁଁ
ତେଣୁ ଯିଏ ସେ ଭଲ କାମରେ ଆମ ସାଙ୍ଗରେ ଅଛି ବା ଆମକୁ ସେ ଭଲ କାମ ସହିତ କନେକ୍ଟ କରେଇଛି, ତ ଆମେ ତା ସହିତ ସବୁବେଳେ ଛିଡ଼ା ହେବୁ।
ତାଙ୍କ ସହିତ ଥାନ୍ତି। ଅର୍ଚ୍ଚିତା ମ୍ୟାଡ଼ାମ, ଆଉ ଗୋଟେ କଥା ହଠାତ୍ ମୋର ମନେ ପଡ଼ିଗଲା, ମୁଁ ଆପଣଙ୍କୁ ପଚାରୁଛି।
ତେଣୁ ମୁଁ ଏଟାକୁ କେବେ କହିବିନି।
ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ ବାହାରର ସୁବିଧା ନାହିଁ। ଆପଣ କିଛି ବର୍ଷ ପୂର୍ବରୁ କି କିଛି ମାସ ପୂର୍ବରୁ ବମ୍ବେ ଯାଇଥିଲେ ଗୋଟେ ଆଡ୍ ସୁଟ୍ କରିବା ପାଇଁ, ବୋଧେ କୋଉ ବିସ୍କିଟ୍ର। ସେଇଠି ଆପଣଙ୍କୁ ଭ୍ୟାନିଟି ଭ୍ୟାନ୍ ଦିଆ ହେଇଥିଲା। ଆପଣ ୟୁଟ୍ୟୁବରେ ତାର ଭିଡ଼ିଓ ବି କରିଛନ୍ତି, ଟିକେ ରେଷ୍ଟ ନେବାର ଆଉ କ'ଣ କରିବାର। ସେପଟର ଭ୍ୟାନିଟି ଭ୍ୟାନ୍ର ଗୋଟେ କଲଚର ଆଉ ଏଠି ଗୋଟେ ଭ୍ୟାନିଟି ଭ୍ୟାନ୍ର କଲଚର ଅଛି କି ନା ନାହିଁ?
ନାଇଁ, ଏବେ ଆସିଗଲାଣି, ଏବେ ଆସିଗଲାଣି, ଓଡ଼ିଶାରେ ବି ଭ୍ୟାନିଟି ଆସିଗଲାଣି।
ଆସିଗଲାଣି। ମାନେ ଅର୍ଚ୍ଚିତାଙ୍କୁ ଗୋଟେ ଅଲଗା ଭ୍ୟାନିଟି ଭ୍ୟାନ୍ ମିଳୁଛି ନା ନାହିଁ?
ନା, ସେଟା ଟିକେ ଡିଫିକଲ୍ଟ ହୁଏ, କାହିଁକିନା ଆମର ବି ଅବଭିୟସଲି ଗୋଟେ ଲିମିଟେଡ୍ ବଜେଟ୍ ଥାଏ।
ହଁ।
ଆଉ ଯେଉଁ କାମଟା ଯଦି ମୁଁ ମୋର ଗାଡ଼ିରେ ବସିକି ଧର ମୁଁ ଟଚଅପ୍ ନେଇପାରିବି, କାମ କରିପାରିବି, ଦେନ୍ ମୁଁ ବି ସେଟା ଡିମାଣ୍ଡ କରେ ନାହିଁ।
ହୁଁ ହୁଁ
ବାହାରେ କ'ଣ କି ତାଙ୍କର ବଜେଟ୍ ଅଧିକ ଥାଏ, ଟିକେ କମ୍ଫର୍ଟ ଜୋନ୍ରେ ସମସ୍ତେ ବହୁତ କାମ କରନ୍ତି।
ହୁଁ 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 ହୁଁ
ଆଉ ଆଣ୍ଡ ଠିକ୍ ଅଛି, ସେଇ କାମଟା ର ଟିକେଟ୍ କନଭର୍ସନଟା କେଉଁଠି ଭାବନ୍ତୁ, ଏଣ୍ଟାୟାର ଇଣ୍ଡିଆ ଦେଖନ୍ତି, ଆମର ଓଡ଼ିଶାରେ ଦେଖନ୍ତି, ଅବଭିୟସଲି ଆମର ରିଟର୍ଣ୍ଣଟା ସେଇ ହିସାବରେ।
ହୁଁ
ତ ମୁଁ ସେଇଟା କେବେ ଡିମାଣ୍ଡ କରେନି, ବଟ୍ ମୁଁ ଯେଉଁଠି ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ମ୍ୟାନେଜ୍ କରିପାରେ।
ଓକେ। ହଁ, କିନ୍ତୁ ଏମିତି ହୁଏ କି ମ୍ୟାଡ଼ାମ ଯେ ଆପଣ ବମ୍ବେ ଏବଂ କାଲକାଟାରେ ଯୋଉ ସୁଟ୍ କରନ୍ତି ସେଥିରେ ଓଡ଼ିଆ ସିନେମା ଠାରୁ ଅଧିକା ପଇସା ମିଳେ, ଏଇଟା ସତ ନା ମିଛ?
ହଁ, ଏଇଟା ସତ।
ଆଡ୍ ସୁଟ୍ରେ ସତ?
ନା, ଏଇଟା ସତ, ଏଇଟା ସମସ୍ତେ ଜାଣନ୍ତି,
ମାନେ 3-4 ମିନିଟ୍ ପାଇଁ ଆପଣ ଓଡ଼ିଆ ସିନେମାଠୁ ବି ଅଧିକା ଟଙ୍କା ପାଆନ୍ତି?
ସତ। ମାନେ ଏଇଟା କ'ଣ କି ମାନେ ଇଣ୍ଡଷ୍ଟ୍ରିର ଗୋଟେ ନର୍ମ ଯୋଉଟା ଥାଏ, ତେଣୁ that is fact. ମୁଁ ମୋର ବହୁତ ଗୁଡ଼େ ଆଡ୍ ଏବେ ବି ଚାଲିଛି ଟିଭିରେ, ଆପଣ ମେ ବି ଆପଣଙ୍କ ଚ୍ୟାନେଲରେ ବି ଚାଲୁଥିବ।
ହୁଁ
ଚେନ୍ନାଇରେ ସୁଟ୍ ହେଇଛି, ଆଉ ଗୋଟେ ହାଇଦ୍ରାବାଦରେ ସୁଟ୍ ହେଇଛି ରିସେଣ୍ଟଲି।
ହୁଁ
ତେଣୁ ସେଇ ସବୁ କ୍ୟାନଭାସ୍ ଟିକେ ଅଲଗା ଥାଏ। ମାନେ ଭାବନ୍ତୁ, ଯିଏ ଶାହରୁଖ ଖାନଙ୍କର ଡିଓପି ଥିବେ, ଯିଏ ରେଗୁଲାର ତାଙ୍କ ସହିତ କାମ କରୁଥିବେ, ବଡ଼ ବଡ଼ ସାଉଥର, you name any big star, Mahesh Babu ହେଲେ କି ଯିଏ ବି, ତାଙ୍କର ଯେଉଁମାନେ ଡାଇରେକ୍ଟର ଥାନ୍ତି ତାଙ୍କ ଟିମ୍ ହିଁ ସେଇ କାମଟା କରନ୍ତି।
ହୁଁ ହଁ ହୁଁ ହଁ
ତ ତାର କ୍ୟାନଭାସ୍ ହିଁ ବଡ଼ ଥାଏ। ରାଦର we feel lucky ଯେ ଆମକୁ ଗୋଟେ ସୁଯୋଗ ମିଳେ ସେଇ ସବୁ କାମ କରିବା ପାଇଁ।
ହଁ। ଅର୍ଚ୍ଚିତା ମ୍ୟାଡ଼ାମ, ଯେହେତୁ ଆପଣ ମିସ୍ ଇଣ୍ଡିଆ ଯାଇଥିଲେ, ଆଉ ମିସ୍ ଇଣ୍ଡିଆ ଯେତେବେଳେ ଯାଇଥିଲେ ଆପଣ, ସେତେବେଳେ ଆଉ ଓଡ଼ିଆ ସିନେମା କିଏ ଦେଖନ୍ତୁ ନ ଦେଖନ୍ତୁ ଯାହା କରନ୍ତୁ, ଅର୍ଚ୍ଚିତା ବୋଲି ସମସ୍ତେ ଗର୍ବ ଅନୁଭବ କରୁଥିଲେ। ଆପଣଙ୍କୁ ସେତେବେଳେ ମୋର ମନେ ଅଛି, ଆମେ ସବୁବେଳେ କଥା ହଉ ଯେ ଅର୍ଚ୍ଚିତାଙ୍କୁ ବେଷ୍ଟ ହେୟାର ଷ୍ଟାଇଲ ଆୱାର୍ଡ ବି ମିଳିଥିଲା ଆଉ ଆଇକନିକ୍ I, ମୁଁ ଯଦି ଭୁଲ ନୁହେଁ।
Iconic eye, Miss Stylish Hair, Miss Perfect, Miss Talented, sorry, Miss Talented.
Perfect, talented.
ହଁ।
ହଁ, ମୁଁ ତାହେଲେ ଠିକ କହିଲି, ଆପଣ ଭୁଲ କହିଲେ। ତ ସେତେବେଳେ କିଛି ବଲିଉଡ କିମ୍ବା ବମ୍ବେରୁ ଅଫର ଆସିଥିଲା କି ଆପଣଙ୍କୁ?
ସେତେବେଳେ ଆମ ପୁରା ସମସ୍ତେ ଯେଉଁମାନେ ସବୁ ଫାଇନାଲିଷ୍ଟ ଥିଲେ, ଆମକୁ ମ୍ୟାନେଜ୍ ହିଁ କରୁଥିଲା ଟାଇମ୍ସ ଗ୍ରୁପ୍, ଯେଉଁଟାକି ପୁରା ଆମ ଶୋକୁ ମ୍ୟାନେଜ୍ କରୁଥିଲେ।
ଓକେ।
ତ ତାଙ୍କ ଥ୍ରୁରେ ବି ଗୋଟେ ଇୟର ଯେଉଁ ଆମର କଣ୍ଟ୍ରାକ୍ଟ ଥାଏ, ଆମମାନେ ବାଧ୍ୟ ବହୁତ ଗୁଡ଼ିଏ ଅଡ଼ିସନ୍ସ ଦେବା ପାଇଁକି, ଶୋଜ୍ କରିବା ପାଇଁକି।
ହଁ
ତେଣୁ ସେଇ ହିସାବରେ ମୁଁ ବହୁତ ଗୁଡ଼ିଏ ଭଲ ଭଲ ଅଡ଼ିସନ୍ସ ବି ଦେଇଥିଲି, କ୍ରାକ୍ ବି କରିଦେଇଥିଲି।
ହଁ
କିନ୍ତୁ ସେଇ ସମୟରେ ମୋତେ ଲାଗିଲା, ସ୍ପେଶାଲି ମୋ ମାଆଙ୍କୁ ଲାଗିଲା ଯେ ମୁଁ ବୋଧହୁଏ ସେଇ ଜାଗା ପାଇଁକି ପ୍ରସ୍ତୁତ ନାହିଁ, ଏକା ରହିବା, ମ୍ୟାନେଜ୍ କରିବା, ଏଠୁ ମୋ ସାଙ୍ଗରେ ଯିବା ପାଇଁକି ଟିକେ ଫ୍ୟାମିଲିରେ କେହି ଯିବା ପାଇଁ ନଥିଲେ, ମା ଚାକିରି କରନ୍ତି, ବଡ଼ ଭଉଣୀ ସେତେବେଳକୁ ପାଠ ପଢ଼ୁଥିଲା।
ପ୍ରସ୍ତୁତ ନୁହଁ। ହଁ
ତେଣୁ ସେଇ ହିସାବରେ ମୋତେ ଲାଗିଲା ଯେ ମୁଁ ବି ପ୍ରସ୍ତୁତ ନାହିଁ, ତା ପାଇଁକି ଗୋଟେ ଅଲଗା ଲେଭେଲ୍ ଅଫ୍ ମ୍ୟାଚୁରିଟି ବି ଦରକାର।
ହଁ ତଥାପି ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ବିକିନି ପିନ୍ଧିବା ପାଇଁ କୁହାଗଲା, ଆପଣ କମ୍ଫର୍ଟେବଲ ହେଇଥିଲେ? ଆମେ ସେତେବେଳେ ଦେଖୁଥିଲୁ ମିସ୍ ଇଣ୍ଡିଆ, ଆରେ ବିକିନି ପିନ୍ଧିକି ଆସିବେ ତ ଅର୍ଚ୍ଚିତା, ଆସିବେ ତ, ମୋର ଏବେ ବି ମନେ ଅଛି, କିନ୍ତୁ ଆସିଥିଲେ। ଆପଣଙ୍କୁ ଅଡ୍ ଫିଲ୍ ହେଇଥିଲା କି?
ଫାର୍ଷ୍ଟ ଅଡ଼ିସନରେ ନା ମୋତେ ଲାଗୁଥିଲା ଯେ ମୁଁ ବୋଧେ କ୍ୱାଲିଫାଏ କରିବିନି। ଆଉ ଫାର୍ଷ୍ଟ ଅଡ଼ିସନ୍ ଗୁଡ଼ାକ ଥିଲା question answers round, introduction round। ତ ମୋତେ ଲାଗିଲା ଏତିକି ପର୍ଯ୍ୟନ୍ତ ବି ଯଦି ପଳଉଛି ନା, ତାହେଲେ ମୋ ପାଇଁ this is fine.
ହୁଁ
ମୋ ବଡ଼ ଭଉଣୀ କହିଥିଲା, ନା ତୁ ପୁରା ଫାଇନାଲିଷ୍ଟ ହବୁ, ମୁଁ ଜାଣିଛି। ତ ତା ପାଇଁକି ମାନେ କହିବାକୁ ଗଲେ ମୋ ଜର୍ଣ୍ଣି ପାଇଁକି ମୁଁ ଆଗକୁ ବଢ଼ିଥିଲି। ସୋ ଅବଭିୟସଲି ଗୋଟେ ଓଡ଼ିଆ ଘରର ଝିଅ ହିସାବରେ ଯେଉଁ ଭାବରେ ଆମେ ମାନେ ବଢ଼ିଛୁ, ଆମର ଯେଉଁ ଆଟମୋସ୍ଫିୟର, ତ ସେଇ ହିସାବରେ ବହୁତ କନସିୟସ୍ ଲାଗିଥିଲା। କିନ୍ତୁ ବ୍ୟୁଟି କଣ୍ଟେଷ୍ଟର ନର୍ମ ହିଁ ସେୟା, ତେଣୁ ଆମକୁ ବି ଯିବାକୁ ପଡ଼ିବ।
ହଁ
So I was very nervous.
ଥରୁଥିଲି।
ହଁ,
ମୋ ନାଁ ଯେହେତୁ ଏରେ ଆରମ୍ଭ, କଣ୍ଟେଷ୍ଟେଣ୍ଟ ନମ୍ବର 1 ଅର୍ଚ୍ଚିତା ସାହୁ, ତ ମୁଁ ପ୍ରଥମ ଯିବା ଷ୍ଟେଜକୁ।
ଓକେ।
ତ
ହଁ, ତଥାପି ମ୍ୟାଡ଼ାମ, ଯଦି ଗୋଟେ ଓଡ଼ିଆ ସିନେମା ହବ ଆଉ ଓଡ଼ିଆ ସିନେମାର ମାନେ ଗୋଟେ ଥିମ୍ ଥିବ ଯେ ଆପଣଙ୍କୁ ବିକିନି ପିନ୍ଧିବା ପାଇଁ ପିନ୍ଧିବ, କରିପାରୁନଥିବେ।
I be very frank, ମୁଁ କ୍ୟାରି କରିପାରୁନଥିଲି।
ଏବେ ବି ଯଦି ସିନେମାର ଯଦି, ହଁ, you are so frank for it.
ଏବେ ପର୍ଯ୍ୟନ୍ତ ବି ମୁଁ କରିପାରିବିନି ସେଇ କିଛି ସମୟ ପାଇଁ। ହଁ, ମୁଁ କରିପାରିବିନି।
ହଁ ହଁ
ମୁଁ ମେ ବି ବହୁତ ଜଣ କ୍ୟାରି କରିପାରୁଛନ୍ତି।
ହଁ
ଏଇଟା ଗୋଟେ ପ୍ରଫେସନ୍, ଏଇଟାକୁ ଗୋଟେ ଅଲଗା ଆଖିରେ ବି ଦେଖିବାର କିଛି ନାହିଁ, ଏଇଟା ଗୋଟେ ପ୍ରଫେସନ୍।
ହଁ ହଁ
ତେଣୁ ଯେଉଁମାନେ କ୍ୟାରି କରିପାରୁଛନ୍ତି, ଆମେ ସେଇମାନଙ୍କ ପାଇଁ ଭାବନ୍ତୁ, ଦୀପିକା ପଡୁକୋନ ନେଲେ, କଟନା କେବେ ତାଙ୍କ ପାଇଁ ୱା ୱା କରିକି ଲୋକ ହଲ୍ ଡବଲ ପଇସା ଦେଇକି ଯାଇକି ହଲ୍ରେ ଦେଖିବେ, କିଛି ଆସେନି।
ହଁ ହଁ ହଁ, ମାଇଣ୍ଡରେ ଏତେ କିଛି କଥା ଆସେନି, କିନ୍ତୁ ଅର୍ଚ୍ଚିତା ପିନ୍ଧିଲେ ଲାଗିବ।
ଓଡ଼ିଶାରେ କହିଲେ ଟିକେ ଲାଗେ, ବଟ୍ ଠିକ୍ ଅଛି, ଏଇଟା ପ୍ରଫେସନ୍।
ହଁ
ଯେଉଁମାନେ କ୍ୟାରି କରିପାରୁଛନ୍ତି ୱେଲ୍ ଆଣ୍ଡ ଗୁଡ୍, ଯେଉଁମାନେ କରିପାରୁନାହାନ୍ତି।
ହଁ, କିନ୍ତୁ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ବି ଟିକେ ଡିଫିକଲ୍ଟ ହୁଏ କି ଆପଣ ଲକ୍ଷ୍ମୀ ପୁରାଣ ବି କରିବେ ଓଢ଼ଣା ଦେଇକି, ପୁଣି ଆଉ ଗୋଟେ ବିକିନି ପିନ୍ଧୁଥିବେ, ଏଇଟା ଟିକେ
ଲକ୍ଷ୍ମୀ ପୁରାଣ ପରେ ମୋର ବ୍ୟକ୍ତିଗତ ଜୀବନର କଥା, ମୁଁ ଘରେ ଆହୁରି କେତେ ପୂଜା କରେ।
ହଁ
ତେଣୁ କିନ୍ତୁ ଗୋଟେ କ୍ୟାରେକ୍ଟର ଆସିଲା ବେଳକୁ ମାନେ ସପୋଜ କହିବି ଧର ଏଇ ପାଦେ ଆକାଶ ଝିଅଟା ତ ବାହା ହେଇନି ନା, ତ ଆପଣ ଦେଖିଥିବେ ଶ୍ରୁତି ଅପାଙ୍କ ଲାଇଫରେ ଯିଏ ଥିଲେ ସେ ତାଙ୍କୁ ଛାଡ଼ିକି ବି ଯାଇଛନ୍ତି, ତ ଝିଅଟା ବାହା ହେଇନି, ତ ସେ କ'ଣ ସିନ୍ଦୁର ପିନ୍ଧିବ?
ହଁ, ଛାଡ଼ି ପଳେଇଲେ।
ତ ସିନ୍ଦୁର ନ ପିନ୍ଧିବାକୁ ନେଇକି ଯେଉଁ ଲୋକ କହିବା, ତ ମୁଁ ଗୋଟେ ଅନ୍ୟଙ୍କର ଜୀବନ ବଞ୍ଚୁଛି କିଛି ସମୟ ପାଇଁ, ସେଇ ଫଟୋ ଗୁଡ଼ାକ ଆସୁଛି।
ହଁ ହଁ ହଁ
ତେଣୁ ଆପଣ ବୁଝନ୍ତୁ, ଯେମିତି ଆପଣ ଯେଉଁ ଆମର କ'ଣ କହନ୍ତି ଲେବର ମାନେ ଯେଉଁମାନେ, ତ ଭାବନ୍ତୁ ସେମାନେ ଯେଉଁ ଧରଣର ଜୋତା ପିନ୍ଧନ୍ତି, ହେଲମେଟ୍ ପିନ୍ଧନ୍ତି, ସେଟା କ'ଣ ପାର୍ଟ ଅଫ୍ there profession.
ହଁ ହଁ, ହୁଁ ହୁଁ
ତ ସେତେବେଳେ ତ ଆମେ ତ ତାଙ୍କୁ ଆଙ୍ଗୁଠି ଉଠାଉନେ ନା।
ହୁଁ,
ତେଣୁ ଏଇଟା this is part of our profession.
Okay, part of the profession. ଆଉ ଗୋଟିଏ କଥା ଅର୍ଚ୍ଚିତା ମ୍ୟାଡ଼ାମ, କେବେ ଚର୍ଚ୍ଚା ହେଇନି ଆପଣଙ୍କ ବିଷୟରେ। ଆପଣ ଆପଣଙ୍କ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ପୁତୁରାଙ୍କୁ ବି ବହୁତ ଆପଣ ବହୁତ ଭଲ ପାଆନ୍ତି, ମୁଁ ଅନେକ ଭିଡ଼ିଓ ଦେଖିଛି। ବାପାଙ୍କୁ ନେଇକରି ବେଶୀ ଆଲୋଚନା ହେଇନାହିଁ, କିଛି କହିବା ପାଇଁ ଚାହିଁବେ କି ସେ ସମ୍ପର୍କରେ?
ମୁଁ ଟିକେ କହିବା ପାଇଁ ଚାହେଁନି ଏଥିପାଇଁ କି ଯେ ମୁଁ ଓକେ, ଇନ୍ ସର୍ଟ, ବାପାଙ୍କୁ ଗୋଟେ ଆକ୍ସିଡେଣ୍ଟରେ ଆମେ ହରାଇଥିଲୁ, ସେତେବେଳେ ମୋତେ କିଛି ମାସ ହେଇଥିଲା। ସୋ ତାପରେ ମୋ ମା ଯେଉଁଭଳି ଭାବରେ ଆମକୁ ବଢ଼େଇଛନ୍ତି, ମୋ ମାଆର ଗୋଟେ ପଏଣ୍ଟ ଯେ ଯେଉଁ ଟାଇମ୍ରେ ଭାବନ୍ତୁ ମୁଁ ଦୁନିଆ ଦେଖିନି ଟୋଟାଲି, ମାନେ ଭାବନ୍ତୁ କିଛି ମାସ, ସେଇ ସମୟରେ ଏକୁଟିଆ ଆସିବା, ଭୁବନେଶ୍ୱର ରହିବା, ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଦେଇ ମା ଯେଉଁ ଗତି କରୁଥିଲେ, ମୋ ମାଆଙ୍କୁ ସେତେବେଳେ 24 ବର୍ଷ ବୟସ ମାତ୍ର। ତ ମାମା କେବେ ଚାହେଁନି ଏସବୁ କଥା କାହା ସହିତ ଡିସ୍କସନ୍ କରିବା ପାଇଁ।
ଆପଣ ସେ ସଂଘର୍ଷ ଦେଖିଛନ୍ତି କି ନା ମା କେବେ ଦେଖେ?
ମୁଁ ପୁରା ଦେଖିଛି, ମୁଁ ବି ଏଥିପାଇଁ କୁହେ ନାହିଁ କେବେ, କାହିଁକିନା ମୋତେ ଲାଗେ କେଉଁଠି ନା କେଉଁଠି ଯଦି ମୋ ମା ବାପା ହେଇପାରିଛନ୍ତି, ତାହେଲେ ମୁଁ କାହିଁକି ଏ ବିଷୟରେ କେବେ କାହା ସହିତ ସେୟାର କରିବି?
ହଁ
ମୁଁ ତ ମୋ ବାପାଙ୍କୁ ପାଇଛି ନା ତାଙ୍କ ଥ୍ରୁରେ।
ହଁ
ତେଣୁ ଆଉ ସିଏ ଯାହା କରିଛନ୍ତି, ମୋର 10 ଜନ୍ମ 100 ଜନ୍ମ ପାଇଲେ ବି ମାନେ ମୁଁ କାହା ପାଇଁ ବି ସେତିକି କରିପାରିବିନି।
ହଁ, ଲାଗେ ଲାଗେ। ମ୍ୟାଡ଼ାମ, ଆଉ ଗୋଟେ ଇନସିଡେଣ୍ଟ ମୋର ମନେ ପଡୁଛି, ଏଇ କଥା ଉପରେ ଟିକେ କହିବେ। ଆପଣଙ୍କ ମାଙ୍କୁ କୁଆଡେ ଆପଣ ଫରେନରେ ଗୋଟେ କୋଉ ମଲରେ ଛାଡି ଦେଇଥିଲେ, ସେ କାନ୍ଦୁଥିଲେ ଆପଣ ଆସିଲା ବେଳକୁ।
ସିଏ ନା ଓଲଟା ପରେ ମାନେ ଫୋନ୍ ଲାଗିନଥିଲା ଗୋଟେ ମଲ୍ ଭିତରେ, ଆଉ ଆମେ ଦି ଜଣ ଯାକଙ୍କର କମନ୍ ଜିନିଷ ହେଉଛି, ନା ନା ନା, ସମୟ କମ୍ ଥିବ, ଓକେ, ନହେଲେ ରୁମ୍କୁ ଫେରିବାର ଥିବ।
ଆପଣ ଗୋଟେ ମାଙ୍କୁ ଛାଡି ଦେଇକି ପଳେଇବେ, ମାନେ ମୁଁ ବୁଝିପାରୁଛି କେତେ କଷ୍ଟ ଲାଗିଥିବ ତାଙ୍କୁ। ହଁ ହଁ
ତ ମୁଁ କହେ ମାମା, ମୁଁ ମୋ ଜିନିଷ କିଣୁଛି, ଆଣ୍ଡ ମୁଁ ସପିଂ ମଲ୍ ଦେଖିଲେ ମୋତେ ଟିକେ ଆଉ କିଛି ଦିଶେନି ଟିକେ, ମାନେ ମା ଦିଶିବେ, ମାନେ ମୁଁ କହୁଛି।
ହଁ,
ତ ମୁଁ ଲିଟରାଲି କହିଲି, ମାମା, ଅଧଘଣ୍ଟା ରହିଲା, ମୋତେ ଏଇ ଏଇ ଜିନିଷ କିଣିବାର ଅଛି, ମୁଁ କିଣୁଛି, ତୁ ଏଇ ଏମାନଙ୍କ ପାଇଁ।
ହୁଁ ହୁଁ
ମାମାର ସବୁବେଳେ ଥାଏ ଯେ ଯିବ ମାନେ ସେ ସମସ୍ତଙ୍କ ପାଇଁ, ଦୁନିଆ ପାଇଁ ଗିଫ୍ଟ ଆଣିବ, ତାର ଅଫିସ୍ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗିଫ୍ଟ ଆଣିବ, ତୁ ତୋର ଗିଫ୍ଟ ଦେଖିଦେ।
ହୁଁ,
ତ ସେଇ ଭିତରେ ଅବଭିୟସଲି ଅଲଗା ଅଲଗା ସପ୍ରେ ପଶିଲା ବେଳକୁ ଆମେ ଟିକେ ଅଲଗା ଅଲଗା ହେଇଯାଇଥିଲୁ। ଆଉ ମାମା ଏଇଟା କୋଉଥିରେ କହିଥିଲା, ମାମା ଏଇଟା କହିଥିଲା କୋଉଥିରେ?
ମା କଣ ଆସିଲା ବେଳେ କାନ୍ଦୁଥିଲେ? ହଁ
ହଁ, ମାମାକୁ ନିଜ ପାଇଁ ଡର ନଥିଲା, ମାମାକୁ ଲାଗିଲା ମୁଁ ହଜିଗଲି।
ହଁ ହଁ ହଁ, ଆପଣ ତାଙ୍କୁ ଗୋଟେ ଚୁପ୍ କରୁଥିଲେ କଥା ବେଶୀ କହନା ବୋଲି। ଓକେ ଅର୍ଚ୍ଚିତା ମ୍ୟାଡ଼ାମ, ଆଉ ଜଣଙ୍କ ବିଷୟରେ ବି କଥା ହେବି, କାରଣ ଆପଣଙ୍କର ଗୁଡ଼ାଏ ରିସର୍ଚ୍ଚ କଲା ବେଳକୁ ମୁଁ ଦେଖିଲି ଆପଣ ଜଣଙ୍କ ପାଇଁ ବହୁତ କାନ୍ଦୁଥିଲେ, ସେ ହେଉଛନ୍ତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଅନନ୍ୟା। ତା ବିଷୟରେ ଗୋଟେ କଣ କହିବା ପାଇଁ ଚାହିଁବେ ଆପଣ?
ଏବେ ଆଉଥରେ ମୋତେ ଇମୋସନାଲ କରିଦେ ଆପଣ। ଓକେ, ଆକ୍ଚୁଆଲି ଆମର ଯେଉଁ ପ୍ରଫେସନ୍, ଭାବନ୍ତୁ ପ୍ରତ୍ୟେକ ଫିଲ୍ମରେ ଆମେ କେତେ ଜଣ ଲୋକଙ୍କ ସହିତ କାମ କରୁଛୁ, ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍, ସମସ୍ତଙ୍କ ସହିତ ଲଗାବ ଥାଏ, କିନ୍ତୁ ଯେଉଁମାନେ ତୁମକୁ ବହୁତ ୟଙ୍ଗ ଟାଇମ୍ରୁ ଦେଖିଛନ୍ତି, ତମର କଷ୍ଟଟା ଦେଖିଛନ୍ତି, ତା ପାଇଁକି ମୁଁ ଯଦି ମୋର ବିଟେକ୍ ଭଲସେ କମ୍ପ୍ଲିଟ୍ କରିପାରିଛି, MBA କରିଛି, ତା ପାଇଁକି, ହଁ, ତା ପାଇଁକି ପୁରା କହିଲି, ମୁଁ ତାକୁ କେବେ ସମୟ ଦେଇନାହିଁ।
ଅନନ୍ୟାକୁ ବହୁତ ଭଲ ପାଆନ୍ତି ବୋଧେ, ଆଖି ଟିକେ ଛଳଛଳ ହେଇଯାଉଛି।
I'll be very frank, ମୁଁ ତାକୁ କେବେ ସମୟ ଦେଇନାହିଁ।
ହଁ ହଁ ହଁ
ତା ଭଳି ମୋର ଅନ୍ୟ ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି, ମୁଁ ଯାହାଙ୍କ ପାଇଁ ମୋର କମିଟମେଣ୍ଟ ମୁଁ କେବେ ରଖିପାରେ ନାହିଁ, କିନ୍ତୁ ସେମାନେ କେବେ ବି ଯେତେବେଳେ ମୁଁ ତାଙ୍କୁ ଖୋଜିଛି, ସେମାନେ କେବେ ବି ମୋ ହାତ ଛାଡ଼ି ନାହାନ୍ତି।
ହଁ, ହାତ ଛାଡ଼ି ନାହାନ୍ତି। ମାନେ ଅନନ୍ୟାଙ୍କୁ ଆପଣ ଗୋଟେ ଲାଇନ କଣ ଆଜି ଆମ ଶୋ ମାଧ୍ୟମରେ କହିବା ପାଇଁ ଚାହିଁବେ? ମତେ ଭାରି ଇମୋସନାଲ ଲାଗିଲା ତାଙ୍କୁ ଦେଖିକିରି ସେଦିନ।
କ'ଣ କହିବି, ସେ ମୋ ଫ୍ୟାମିଲି ହିଁ।
ଖାଲି ଏତିକି କହିବି କି ଯେ ଏବେ ପର୍ଯ୍ୟନ୍ତ ଯେମିତି ଆମର ଫ୍ରେଣ୍ଡସିପ୍ ରହିଛି, ସେମିତି ହିଁ ସବୁବେଳେ ରହିଥାଉ, that's all.
Okay, ଆପଣ ସବ୍ୟସାଚୀଙ୍କୁ ବାହା ହେଇଛନ୍ତି, କରୋନା ସମୟ ଥିଲା, ସବ୍ୟ ବି କହିଲେ ଯେ 2020ରେ ବାହା ହେବାର ଥିଲା, 2021ରେ ହେଲ, ଡେଷ୍ଟିନେସନ ୱେଡିଂ କରିକି ଆସିଲେ।
ଏତିକି ଖାଲି ମାଗିପାରିବି।
ଖର୍ଚ୍ଚଟା ବହୁତ ବଞ୍ଚିଗଲା ନା ସେଠି ବହୁତ ଖର୍ଚ୍ଚ ହେଲା?
ଖର୍ଚ୍ଚ ବଞ୍ଚିବ କେମିତି?
ବହୁତ ଖର୍ଚ୍ଚ ହେଲା ନା?
ଏଇଟା ମୋର ଟିକେ ଇଚ୍ଛା ଥିଲା, କିନ୍ତୁ ଫ୍ୟାକ୍ଟ ହେଉଛି ଆପଣମାନେ ଦେଖିଛନ୍ତି ବି ଓଡ଼ିଶାରେ, ମାନେ ଯେତେବେଳେ ଏଭଳି କିଛି ଗୋଟେ ଅକେଜନ୍ ହେବ, ଖାସ କରି ସେଇ କରୋନା ଟାଇମ୍ରେ ଯେତେବେଳେ ତମ ଫେଭରେଟ୍ ସେଲିବ୍ରିଟି ଥିବେ, ସେଇ ଜାଗାରେ ନର୍ମ ମାନିବା ବହୁତ କଷ୍ଟ। ଲୋକମାନେ ଯେତେବେଳେ ବାହାରେ ମରୁଥିବେ ଆଉ ତମେ ସେଇ ଟାଇମ୍ରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନଥିବେ, ତାଠୁ ବଡ଼ ପାପ ଆଉ କିଛି ନୁହେଁ।
ହଁ,
ତେଣୁ ଆମକୁ ଲାଗିଲା କି ଯେ ଆମେ ପରିବାରଙ୍କ ସହିତ ଯାଇକି ଏକଦମ ମାନେ ବାହାଘରଟା ଇଜି ହେଇଯିବ।
ମୁଁ ଆପଣଙ୍କୁ ସେବେ ଚିହ୍ନି ନଥିଲି, ଆପଣ ମୋତେ ଭୋଜି ଦେଇନାହାନ୍ତି, ଆପଣ ମୋତେ ଖୁଏଇବେ ପକ୍କା?
ତାପରେ ଯେହେତୁ 200 200 ଜଣ ଥିଲେ ଆମର ଲିମିଟେସନ୍ସ, ତାପରେ ଅନେକ ଗୁଡ଼ିଏ ରିସେପସନ୍ ହେଇଛି, ବୋଧେ ଆମର ଚିହ୍ନା ପରିଚୟ ସେତିକି।
ହଁ ହଁ, ଆପଣ ମୋତେ ଖୁଏଇବେ କି ନାଇଁ ବାହାଘରର ଭୋଜି ଆଉ ଥରେ?
କହିବି, ପାଦେ ଆକାଶର ଆପଣ ଯେବେ ଦେଖିବେ ଫିଲ୍ମ, ପୁରା ଫିଲ୍ମ, ଆପଣ ଖାଲି କଥା ହେଉଛନ୍ତି ଶ୍ରୁତି ଅପାଙ୍କ ବିଷୟରେ, ମୋ ବିଷୟରେ, କିନ୍ତୁ ଯେତେବେଳେ ସିନେମା ଦେଖିବେ, ମୋତେ ଲାଗୁଛି ଆପଣ ମୋତେ କହିବେ।
ହଁ ହଁ, ନିହାତି, ସିଓର ମ୍ୟାଡ଼ାମ। ତାକୁ ନେଇକରି ତ ବହୁତ କଥା ହୁଏ, କିନ୍ତୁ ଗେମ୍ ଗୋଟେ ରାପିଡ ଫାୟାର ଖେଳିପାରିବା? ମନା କରିବେନି? ୟେସ୍,
ମନା କରିବେ। ଓକେ, ହଁ,
ଖେଳିପାରିବା। ମତେ ଭାରି ବଦନାମ କରନ୍ତି ସେ କଥା ପାଇଁ, ମୁଁ ଅନୁଭବ କି ଅରିନ୍ଦମ ପଚାରିବିନି। ଠିକ ଅଛି, ଖେଳିପାରିବା। ଅର୍ଚ୍ଚିତା ନିଜକୁ ଏଜ୍ ଏ ଷ୍ଟାର 10ରୁ କେତେ ମାର୍କ ଦେବେ?
ମୁଁ ନିଜକୁ ଦେଇପାରିବିନି।
ତଥାପି ନିଜକୁ ଦିଅନ୍ତୁ।
ଆପଣ ଗଲତ କ୍ୱେଶ୍ଚନ୍ ଆରମ୍ଭ କରୁଛନ୍ତି। ମୁଁ ଦେଇପାରିବିନି।
ମୁଁ ଯଦି ଆପଣଙ୍କୁ କହିବି ଆପଣ ବର୍ଷା ପ୍ରିୟଦର୍ଶିନୀକୁ ଦିଅନ୍ତୁ, ଆପଣ କହିବେ ମୁଁ ତାକୁ ଦେଇପାରିବିନି।
ମୁଁ ଏକ ତ ପ୍ରଥମ କଥା କୁହନ୍ତୁ, ମୁଁ ଜନ୍ମ ହେଲି ଯେତେବେଳେ କ'ଣ ମୁଁ ଷ୍ଟାର ଅର୍ଚ୍ଚିତା ସାହୁ ମୋ ମା ମୋ ନାଁ ଦେଇଥିଲା?
ତଥାପି ଆପଣ ଆମେ ଯେତେବେଳେ ନିଜକୁ ଟିଭିରେ ଦେଖୁ, ହଁ,
ଏଇ ନାଁଟା କିଏ ଦେଲା? ଏଇ ନାଁଟା ମୋ ଦର୍ଶକମାନେ ଦେଲେ। ଦର୍ଶକମାନେ ମୋତେ ରେଟିଂ ଦିଅନ୍ତୁ।
ରେଟିଂ ଦେବେ ଦର୍ଶକ ମାନେ, ଯେଉଁମାନେ ସୋସିଆଲ ମିଡିଆରେ ଦେଖୁଛନ୍ତି କମେଣ୍ଟରେ ଦେବେ।
ଏବେ ଯଦି ଦେଖୁଥିବେ, କମେଣ୍ଟରେ ଲେଖିଦିଅନ୍ତୁ।
ମୁଁ ଅର୍ଚ୍ଚିତାଙ୍କୁ ଫୋନ କରିକି ଅର୍ଚ୍ଚିତା ଆକ୍ଟିଂରେ 10ରେ କେତେ ପାଇବେ?
ହଁ,
ଆପଣ ଏଜ୍ ଏ ୱାଇଫ୍ ନିଜକୁ 10ରୁ କେତେ ଦେବେ?
100 on 10, Yes.
100 100। ଆଉ ମା କେବେ ହେବେ ଆପଣ?
ସେଟା ବ୍ଲେସିଂସ୍ ନା, ତେଣୁ ଯେତେବେଳେ
କିଛି ଚିନ୍ତା କରିନାହାନ୍ତି ଏବେ ଯାଏଁ?
ମୁଁ ଏହା କହିବି, ଯେତେବେଳେ ସମୟ ଠିକ୍ ଥିବ, ମାନେ କିଛି କଥା
ସମୟ ଆସିବ। ଆପଣଙ୍କ ମାକୁ ଏଜ୍ ଏ ମଦର 10ରୁ କେତେ ଦେବେ ଆପଣ?
କେବେ ରେଟ୍ କରିହେବନି।
କେବେ ରେଟ୍ କରିବେ?
କୌଣସି ମାଆଙ୍କୁ କେବେ ରେଟ୍ କରିହେବନି, ମୋ ମାଆଙ୍କୁ ତ ଖାସ୍ କରିକି ନୁହେଁ।
ଭଉଣୀଙ୍କୁ କେତେ? ଭଉଣୀଙ୍କୁ କେତେ ଦେବେ?
1000, 10,000 ଟାଇମ୍ସ।
ଭଉଣୀକୁ କେତେ ଦେବେ? ଭଉଣୀକୁ କେତେ ଦେବେ?
ଭଉଣୀକୁ ଦେଇଦେବି 10 on 10। ସେ ବେଳେବେଳେ ମୋ ସହ ଝଗଡ଼ା କରେ ନା, ତେଣୁ ତାକୁ ଦେଇଦେବି।
ଓକେ, କିଛି ଜଣଙ୍କର ନାଁ କହିବି, ଶୀଘ୍ର ଶୀଘ୍ର ଗୋଟେ ଗୋଟେ ଶବ୍ଦରେ ତାଙ୍କୁ କିମ୍ବା ଗୋଟେ ଗୋଟେ ବାକ୍ୟରେ ଡିଫାଇନ୍ କରିବେ। ବାବୁଶାନ।
କୋଉ ବାକ୍ୟରେ ଧରିବି?
ହଁ, ଗୋଟେ ତାଙ୍କ ବିଷୟରେ। ବାବୁଶାନ ଚିହ୍ନି ପାରୁନାହାନ୍ତି।
ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନି ନା।
ଅରିନ୍ଦମ।
I think ସେ ବେଶୀ ସିନେମାରେ ଫୋକସ୍ କରିବା କଥା।
Okay. Sabyasachi.
The best human being.
Mihir Das.
ତାଙ୍କୁ ବହୁତ ମନେ ମିସ୍ କରୁଛି। ତାଙ୍କ ଯୋଗୁଁ ଅନେକ ଜଣ ଷ୍ଟାର ହେଇଛନ୍ତି।
Bijay Mohanty.
Again, ସିଏ ହାତ ଧରି ଅନେକ ଜଣଙ୍କୁ ଆଜି ଆଗକୁ ନେଇଛନ୍ତି।
Anu Choudhury.
The most beautiful actress.
Barsha Priyadarshini.
I think ସେ ଯେମିତି ମ୍ୟାନେଜ୍ କରୁଛନ୍ତି ତାଙ୍କ life, hats off.
Bhumika.
Long way to go.
Okay. Naveen Patnaik.
The statesman.
Mohan Majhi.
The way everyone say, people's CM.
Narendra Modi.
ମାନେ କାହା କାହା ନାଁ ନଉଛନ୍ତି ଜାଣିଛନ୍ତି? ମୁଁ କିଏ?
ଆପଣ ନିଜ ହିସାବ ହଁ ନେଇପାରିବେ।
ମୁଁ ଲିଟରାଲି କିଏ କହିବା ପାଇଁ?
ଆପଣ ଓଡ଼ିଶାର ଜଣେ ଲୋକ ଭଲ ପାଉଥିବା ବ୍ୟକ୍ତି, ଆପଣ ବି ଭୋଟ ପାଇଲେ ବହୁତ ଭୋଟ ପାଇବେ।
I think ଭୋଟ କ'ଣ ମୁଁ ପାଇବି ମାନେ ମତେ I think
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଆପଣଙ୍କ perception.
one of the best PM India ଦେଖିଛି।
Okay. Rahul Gandhi.
ସରି, I think ଏବେ he is working good, ମାନେ ଆହୁରି ଫ୍ୟୁଚର ବହୁତ ଭଲ ଅଛି।
Rahul Gandhi. Okay. Ashok Pati.
Box office collection ତ ବହୁତ ଆଣିଛନ୍ତି ରିମେକ୍ ସହିତ, ବଟ୍ ଏବେ ଅଲଗା କିଛି ସିନେମା ବି କରିବା ଉଚିତ।
Sushant Mani.
Sensible film maker.
Okay. Ashok Pati ଆଉ ସୁଶାନ୍ତ ମଣି ଦି ଜଣ ଯାକ ଏକା ସମୟରେ ଆପଣଙ୍କୁ ଗୋଟେ ଫିଲ୍ମ ଅଫର କରିବେ, କଣ୍ଟେଣ୍ଟ ଦେଖିବେ ନା ଡିରେକ୍ଟର ଦେଖିବେ?
କଣ୍ଟେଣ୍ଟ,
କଣ୍ଟେଣ୍ଟ ଦେଖିବେ। ସବ୍ୟସାଚୀ ଆଉ ଅନୁଭବ ଦି ଜଣ ସହିତ ସିନେମା କରିବା ପାଇଁ କୁହାହବ, ସେଇ ସମୟରେ ଆପଣ କଣ୍ଟେଣ୍ଟ ଦେଖିବେ ନା ସବ୍ୟସାଚୀ?
ଡେଫିନେଟଲି କଣ୍ଟେଣ୍ଟ, କାହିଁକିନା ଏବେ ଦେଖିବେ ଯୋଉଥିପାଇଁ କି ଆମ
ମାନେ ଆପଣ ସବ୍ୟସାଚୀଙ୍କୁ ବି ରିଜେକ୍ଟ କରିଦେଇ ପାରିବେ କଣ୍ଟେଣ୍ଟ ପାଇଁ।
ଟ୍ରଷ୍ଟ ମି, ଆମେ ଦି ଜଣଙ୍କ ସିନେମା ଏବେ କାହିଁକି ଆସୁନି?
ହଁ
କାରଣ ଆମେ ସେଭଳି କଣ୍ଟେଣ୍ଟ ପାଉନୁ ନା। ନହେଲେ ମୋତେ ଯଦି ଓନ୍ଲି ସବ୍ୟଙ୍କ ସହିତ କାମ କରିବାର ଥାନ୍ତା, ତାହେଲେ ଏବେ ବେଳକୁ ମୁଁ 10ଟା ଫିଲ୍ମ ରିଲିଜ୍ ହେଇକି ମୁଁ ବସିଥାନ୍ତି।
ହଁ, ଓକେ। ଓଡ଼ିଆ ସିନେମାରେ ଯଦି ଆପଣଙ୍କୁ ଗୋଟେ ଲଙ୍ଗ ଲିପ୍ କିସିଂ ପାଇଁ କୁହାହବ, କରିବେ?
Controversial question. I don't think I'll be comfortable.
କରିପାରିବେନି ଆପଣଙ୍କ ସହିତ?
ପାରିବିନି, ମାନେ କ୍ୟାରି କରିପାରିବିନି, ମୁଁ ସେଇଆ କହୁଛି।
ଓକେ, ପାରିବେନି ଆପଣ। ଓକେ, ଆପଣଙ୍କ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ବ୍ୟାଡ୍ ଟଚ୍ ହେଇଛି?
ନୋ। ମୋ ମା ମୋତେ ଯେଉଁ ପାଠଟା ପଢ଼େଇକି ଇଣ୍ଡଷ୍ଟ୍ରି କେମିତି ଛାଡ଼ିଥିଲା, ମାନେ ନେଭର କେହି ପଦେ ଉଠେଇକି କହି ବି ନାହାନ୍ତି, ପଦେ ଉଠେଇକି ଅନେଇ ବି ନାହାନ୍ତି।
ହଁ, କେବେ ବି ଅନେଇ ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚରକୁ କେମିତି ଦେଖୁଛନ୍ତି?
ଫ୍ୟୁଚରକୁ ବହୁତ ପୁରା ବ୍ରାଇଟ୍ ଦେଖୁଛି, କାହିଁକିନା ଏବେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ସିଙ୍ଗର୍ସ, ଟେକ୍ନିସିଆନ୍ସ ମାନେ ଏତେ ଜଣ ଅଛନ୍ତି ଆଉ ସିରିୟସ୍ ହେଇଛନ୍ତି ଫିଲ୍ମ ମେକିଂକୁ ନେଇକି।
ହଁ, ଓକେ। ହଠାତ୍ ଯଦି ଭଲ କ୍ୟାରେକ୍ଟରଟି ଆପଣଙ୍କୁ ମା ରୋଲ ଦିଆଯାଏ, ଆପଣ କରିବେ କି ନାହିଁ?
Very bright. Why not?
କରିବେ?
ଆଲୋ ମୋର କଣ୍ଢେଇ ଦେଖିଛନ୍ତି?
ହଁ, ଦେଖିଛି।
ମୋର ଗୋଟେ, ମୁଁ କହିବି ମୋ କରିୟର ଗୋଟେ ବହୁତ ଭଲ।
ମତେ ବି ଗୋଟେ ବହୁତ ଭଲ ସିନେମା ମୁଁ ଦେଖିଛି ସେ ସିନେମା।
ହଁ, ଯଦିଓ ମାନେ ମା ନଥିଲି, କିନ୍ତୁ ଝିଅ ମାନେ ହଁ,
ନାଇଁ, ଗୋଟେ ମାନେ ଗୋଟେ ବୁଢୀ କ୍ୟାରେକ୍ଟର ଦିଆହେଲେ ଆପଣ କରିବେ ନା କରିବେନି?
ନିହାତି ଭାବରେ। ଅଭିମାନର ଦେଖିବେ ଲାଷ୍ଟ ପେଜରେ ଆମେ ଦୁଇ ଜଣ ଯାକଙ୍କର।
ହଁ, ଓକେ Okay okay okay. ରାଣ୍ଡିପୁଅ ଅନନ୍ତାର କଣ୍ଟ୍ରୋଭର୍ସିକୁ ନେଇ ଆପଣଙ୍କର ଗୋଟେ ମତାମତ। ରାଣ୍ଡିପୁଅ ଅନନ୍ତାକୁ ରାଣ୍ଡି ଶବ୍ଦକୁ ନେଇ ଯେତେବେଳେ ହଉଥିଲା କଣ୍ଟ୍ରୋଭର୍ସି, ସେ ନେଇ ଆପଣଙ୍କ ମତାମତ?
ଶୁଣନ୍ତୁ, ଯେତେବେଳେ ଏତେ ବଡ଼ ରାଇଟରଙ୍କର କଥା, ମୁଁ ସେଇଠି କେହି ନୁହେଁ କହିବା ପାଇଁ।
ହଁ
ଟ୍ରଷ୍ଟ, ମୋର ସେତିକି ନଲେଜ ନାହିଁ ନା ଭାଷାରେ ଅଛି ନା କେଉଁଥିରେ ଅଛି, ତେଣୁ ମୁଁ କହିବା ପାଇଁ କେହି ନୁହେଁ।
ହଁ
ଯେଉଁମାନେ ଆଜି ଯାହାଙ୍କ ପାଇଁକି ଭାଷା ଆନ୍ଦୋଳନ ଆରମ୍ଭ ହେଇଛି, ଆଉ ଭାବନ୍ତୁ ଯେଉଁ ଗୀତଟା ବି ବହୁତ ଫେମସ୍, ସେଟା ବି ଅକ୍ଷୟ ମହାନ୍ତି ଯେଉଁ କରିଛନ୍ତି, ମୁଁ କିଏ ତା ବିଷୟରେ କହିବା ପାଇଁ?
ହଁ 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 କହିବା ପାଇଁ କେନ। ଚାହା ନା coffee?
Both depends on my, ମାନେ ମୋର କମ୍ପାନୀ କ'ଣ ଚାହୁଁଛି।
ଓକେ। ଲେମ୍ବୁ ପାଣି ନା ଭୋଡକା?
ଅବଭିୟସଲି ଲେମ୍ବୁ ପାଣି।
ଆପଣ ମଦ ପିଅନ୍ତି କି ନାହିଁ? ଆପଣ କେବେ ସିଗାରେଟ ଟାଣିଛନ୍ତି କି ନାହିଁ?
I wish ମୁଁ ଟ୍ରାଏ ନା।
ହଁ,
ମୋତେ ତ ଲାଗେ, ମୋତେ ଗୋଟେ ଫିଲ୍ମ ଅଫର୍ ହେଇଥିଲା, ମୁଁ ହୁଏତ ସେ ଫିଲ୍ମ କରିଥାନ୍ତି, କିନ୍ତୁ ମୋତେ ବହୁତ ଡର ଥିଲା ଯେ ମୁଁ କେମିତି ଫାର୍ଷ୍ଟ ଟାଇମ୍ କେମିତି ଟ୍ରାଏ କରିବି।
ଓକେ। ଆପଣ କେବେ ସ୍ମୋକ୍ କରିନାହାନ୍ତି?
କରିବି।
କେବେ ବି କରିନାହାନ୍ତି। ସବ୍ୟଙ୍କ ପୂର୍ବରୁ ଆଉ କାହାକୁ ଭଲ ପାଇଥିଲେ କି ନାହିଁ?
ମା, ମୋ ଫ୍ୟାମିଲି।
ମାନେ ସବ୍ୟ ଆପଣଙ୍କ ପ୍ରଥମ ପ୍ରେମ?
ହଁ,
ସବ୍ୟସାଚୀ ଆପଣଙ୍କ ପ୍ରଥମ ପ୍ରେମ?
ଅବଭିୟସଲି।
ଓକେ।
ମୁଁ କହିଲି, ଆରମ୍ଭରୁ କହିଲି, ମୋ ପାଇଁକି
ଆପଣଙ୍କର ଓକେ, ଆପଣଙ୍କର ଯଦି ଅଟୋବାୟୋଗ୍ରାଫି ଲେଖା ହୁଏ, ନା କ'ଣ ହବ?
ମୋର ଅଟୋବାୟୋଗ୍ରାଫି, I think ମୋତେ ବହୁତ କାମ କରିବାର ଅଛି, ତାପରେ ଯାଇକି କିଏ ଗୋଟେ ଅଟୋବାୟୋଗ୍ରାଫି ଲେଖିବ। ମୁଁ ଏବେ ତ ନିଜକୁ ଯୋଗ୍ୟ ଭାବୁନି। ଆଉ ଯେଉଁ ନାଁଟି ମୋ ମା, ମୋ ବାପା ମା ମୋତେ ଦେଇଛନ୍ତି ଅର୍ଚ୍ଚିତା, ତାଠୁ ଭଲ ନାଁ କ'ଣ ହେଇପାରେ?
ହଁ, କ'ଣ ହେଇପାରେ? ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ ଆପଣଙ୍କ ପାଇଁ ଯେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ତାଙ୍କ ବେଡରୁମରେ ବି ଅନେକ ଗୁଡ଼ିଏ ଭିଜୁଆଲ ଦେଇଛନ୍ତି, ଭିଡ଼ିଓ କରିଛନ୍ତି, ଏଟା କରିଛନ୍ତି। ଏମିତି ଗୋଟେ କଥା କୁହନ୍ତୁ ଯୋଉ କଥା ଆପଣ ଦି ଜଣଙ୍କ ବିଷୟରେ କେହି ଜାଣିନାହାନ୍ତି, ଆଜି ଖୁଲାସା ହବ ସବ୍ୟସାଚୀ ଅର୍ଚ୍ଚିତାଙ୍କ ବିଷୟରେ। ଗୋଟେ କଥା କହିବେ, ଲୁଚେଇବେନି।
ତାଙ୍କର ଆକାଉଣ୍ଟସ୍ ମୁଁ ମ୍ୟାନେଜ୍ କରେ।
ଓକେ, ମାନେ ସବୁ ଟଙ୍କା ଆପଣଙ୍କର?
ଆଉ ମୋର ନୁହେଁ, because savings ତାଙ୍କର କିଛି ରଖୁନାହାନ୍ତି ସିଏ।
ହଁ ହଁ
ଆଉ ସିଏ ସବୁ ମାନେ ଅନ୍ୟମାନଙ୍କ ପାଇଁ କାମ କରନ୍ତି, ଯେହେତୁ ଆମେ କିଛି ଡୋନେସନ୍ ଯେହେତୁ କାହାଠୁ ନେଉନା, ତେଣୁ ସେ ସବୁ ନିଜ ଖର୍ଚ୍ଚରୁ କରନ୍ତି।
ହଁ ହଁ ହଁ।
ସେଥିପାଇଁ ମୋତେ ଲାଗିଲା ଯେ ମୁଁ ତାଙ୍କୁ ଟିକେ ଆକାଉଣ୍ଟସରେ ଦେଖିବା କଥା।
ସବ୍ୟସାଚୀଙ୍କର ଆକାଉଣ୍ଟସ୍ ମ୍ୟାନେଜ କରନ୍ତି ଅର୍ଚ୍ଚିତା, ରାଇଟ୍? ଆଉ ଗୋଟିଏ ପ୍ରଶ୍ନ ଅଡିଏନ୍ସଙ୍କର ଆସିଥିଲା, ସେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, ଶେଷ କରିବି। ଭାବନ୍ତୁ ଆପଣ ସବ୍ୟସାଚୀଙ୍କୁ ବିବାହ କରିନଥାନ୍ତେ, ଆପଣ ଗୋଟେ ଧନୀ ପରିବାରରେ ବାହା ହେଇନଥାନ୍ତେ, କିମ୍ବା ଆପଣଙ୍କର ମା ଜଣେ ଷ୍ଟେବଲ ଫ୍ୟାମିଲିରୁ ଆସିନଥାନ୍ତେ, ଆପଣ ଷ୍ଟ୍ରଗଲ କରିବା ପାଇଁ ଆସିଥାନ୍ତେ, ଆପଣ ଓଡ଼ିଆ ସିନେମା କରି ଏଇ ସିଚୁଏସନରେ ଧନୀ ବନି ପାରିଥାନ୍ତେ କି ନାହିଁ? ଏକୁଟିଆ ଆପଣ ଗୋଟେ ପରିବାରକୁ ଚଳେଇ ପାରିଥାନ୍ତେ କି ନାହିଁ, କେବଳ ସିନେମା ଆଡ୍ ଏବଂ ବିଭିନ୍ନ ଜିନିଷ କରିକି?
ମୁଁ ଗୋଟେ କଥା କହିବି, ବୋଧହୁଏ ଏଇଟା ଦର୍ଶକମାନଙ୍କ ଭଲ ପାଇବା ଯେ ମୁଁ ଏତେ ଦିନ ଧରି ଯେଉଁ କାମ କରୁଛି, ଫିଲ୍ମ କୁହନ୍ତୁ, ଆଡ଼୍ କର କୁହନ୍ତୁ, ମୁଁ କାହାଠୁ ପକେଟ୍ ମନି ତ କେବେ ନେଇନି। ମାନେ ନା ମୁଁ ଏମିତି ଛୋଟ ମୋଟ is different, କିନ୍ତୁ ଆଜି ଯାହା ବି ମୁଁ ବି ବୁଲିବାକୁ ଯାଏ, ଯାହା ବି କାମ କରେ, ସବୁ ମୋର ଅର୍ଣ୍ଣିଂସରୁ। ତେଣୁ ମୋତେ ଖୁସି ଲାଗେ ଯେ ମୁଁ ଯାହା ବି ଆଜି ମୁଁ ଅର୍ନ କରୁଛି, ମୋର ଇଣ୍ଡଷ୍ଟ୍ରିରୁ କରୁଛି। ଆଉ ଯିଏ ବି ଆସିବେ, ଏତେ କରିୟର କରିବେ ନା, ଯଦି ପରିଶ୍ରମ କରୁଛନ୍ତି ନା, ତାହେଲେ ପାରିଶ୍ରମିକ ବି ଅଛି।
ହଁ ହଁ, ଧନୀ ବନିପାରିବେ। ମୁଁ ଧନୀ ଶବ୍ଦ ଏଇ ପାଇଁ ବ୍ୟବହାର କରେ କାରଣ ଓଡ଼ିଆ ଆକ୍ଟ୍ରେସ୍ ଯଦି ଧନୀ ନ ବନିବ, ମୁଁ ଏଇଥିପାଇଁ ୟୁଜ୍ କରେ ମ୍ୟାଡ଼ାମ, ଯଦି ସେ ଧନୀ ନ ବନିପାରିବ ନା, ଆପଣଙ୍କୁ ଜଣେ ହଠାତ୍ ଦେଖିବ, ଆପଣଙ୍କର ପୁଅ କିମ୍ବା ଝିଅ ଯାହା ବି ହେବେ, ମାମା କଷ୍ଟରେ ବଞ୍ଚୁଥିଲା ଓଡ଼ିଆ ସିନେମା କରି, ଏଇ ମେଣ୍ଟାଲିଟି କାହାର ନ ରହୁ।
ଧନୀଟା କହିବା ଟିକେ ମୁଁ କେମିତି କହିବି?
ଜଣେ ଜର୍ଣ୍ଣାଲିଷ୍ଟ, ଜଣେ
ଅନେଷ୍ଟଲି ସେଇ କଷ୍ଟକୁ କେହି ଫେସ୍ କରିବେ ନାହିଁ ଇଣ୍ଡଷ୍ଟ୍ରି କାମ କଲେ। ବାକି ଧନୀର ତ ଡିଫରେଣ୍ଟ, ମାନେ more than a stable life, much more than a stable life.
ନାଇଁ, ଧନୀ ନାହିଁ, ମୁଁ କହୁଛି ଷ୍ଟେବଲ ଲାଇଫ। ହଁ, much more than a stable.
Yes, ପରିଶ୍ରମ କର, କାମ କର, ତମକୁ ଇନକମ୍ ଆସିବ।
ହଁ
ଆଉ ଏଇଟା ଗୋଟେ ପ୍ରଫେସନ୍ ନା, ଆପଣଙ୍କ ଯେମିତି ଗୋଟେ ପ୍ରଫେସନ୍, ତ ମୁଁ ମୋର ଗୋଟେ ପ୍ରଫେସନ୍ ନା, ତେଣୁ
ଆପଣ ଗୋଟେ କେବଳ ଛୋଟ ଅନୁରୋଧ ରହିବ ଦର୍ଶକଙ୍କର, ଗୁଡ଼ାଏ କମେଣ୍ଟସ୍ ପାଇଛି, ଆପଣ କେବେ ଆପଣଙ୍କ ଚୁଟି କାଟିବେନି।
କାଟିବେନି।
ହଁ, ଆପଣ ଗୋଟେ ଛୋଟ ଭିଡ଼ିଓ ପକେଇ ଦେଇଥିଲେ ଯେ ମୁଁ ଚୁଟି କାଟୁଛି, 4.5 ଲକ୍ଷ ଲୋକ ଦେଖିଛନ୍ତି, ଆଉ ଲୋକ ଲେଖିଛନ୍ତି ଆପଣ କାହିଁ ଚୁଟି କାଟୁଛନ୍ତି।
Thank you so much. ଚୁଟି କାଟିଦେଲି। କାହିଁ ଚୁଟି କାଟିଲେ? ଓକେ, ହଉ, ମୁଁ କାଟିବିନି। ମୋତେ ବି ନିଜକୁ ମୋର ହେୟାର ଷ୍ଟାଇଲ୍ ଭଲ ଲାଗେ। Thank you.
Okay, ବହୁତ ଧନ୍ୟବାଦ ଅର୍ଚ୍ଚିତା ମ୍ୟାଡ଼ାମ, ବହୁତ କଥା ହେଲେ, ଆଉ ଆଶା କରିବି ପ୍ରତ୍ୟେକ ଅଞ୍ଚଳ ପର୍ଯ୍ୟନ୍ତ ଏ ଭିଡ଼ିଓ ପହଞ୍ଚିବ, ଆଉ ପାଦେ ଆକାଶ ଅର୍ଚ୍ଚିତାଙ୍କ ପାଇଁ ହଉ କିମ୍ବା ଶ୍ରୁତି ମହାପାତ୍ରଙ୍କ ପାଇଁ ହଉ, ଟିକେଟ କାଟିକି ଲୋକ ଦେଖିବେ।
ଆଜ୍ଞା, ୟେସ୍, କାହିଁକି ନା
ଟିକେଟ କାଟିକି ଲେଖିଲେ ଏମିତି ଇନ୍ସପାୟାର ହେବେ, ଘରକୁ ଗଲେ ଆଉ କମ୍ପ୍ଲେନ କରିବେନି।
କମ୍ପ୍ଲେନ୍ କରିବେନି, କାହିଁକି ନା ସେ ଯୋଉ ହ୍ୱିଲ୍ ଚେୟାରଟା ଆପଣ ସିନେମାରେ ଦେଖୁଛନ୍ତି ନା, ସେଟା ହ୍ୱିଲ୍ ଚେୟାର ନୁହେଁ, ସେଟା will chair. ତେଣୁ ଆମ ସମସ୍ତଙ୍କ ୱିଲ୍, ଆମ ସମସ୍ତଙ୍କ ଇଚ୍ଛା, ତା ଶ୍ରୁତି ଅପାଙ୍କର ଇଚ୍ଛା, ସମସ୍ତଙ୍କର ଯଦି କହିବି ତାହେଲେ ବହୁତ କିଛି ସମ୍ଭାବନା ନେଇକି ଆମେ ସିନେମାଟି କରିଛୁ। ଆଉ ମୁଁ ପୁରା ସିଓର ଯେ ଆପଣମାନେ ଟିକେଟ୍ କାଟିକି ସିନେମା ହଲ୍ରେ ଏଇ ସିନେମା ଦେଖିବେ, କାହିଁକିନା ଆଉ ସୁଯୋଗ ମୁଁ ପରେ ଯଦି ମୋତେ କହିବେ ଯେ କ'ଣ ଭଲ କଣ୍ଟେଣ୍ଟ କରିଥିଲେ, ସେତେବେଳେ ଏଇ ସୁଯୋଗ ଆପଣଙ୍କୁ ମିଳିବନି।
ଠିକ ଅଛି ମ୍ୟାଡ଼ାମ, ବହୁତ ଧନ୍ୟବାଦ ଅର୍ଚ୍ଚିତା ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ହେଲେ। ଆଶା କରିବି ଏ କଥା ସମସ୍ତଙ୍କ ପାଖକୁ ପହଞ୍ଚିବ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
Thank you.